Lord. ଆଉ ଅଧିକା ସମୟ ନେଉନାହିଁ। ପୁନର୍ବାର ମୁଁ ପ୍ରଭୁଙ୍କ ଦାସକୁ ସମ୍ମୁଖ ମଧ୍ୟରେ ଆହ୍ୱାନ ପ୍ରାପ୍ତ କରେ। ସମ୍ମୁଖ ମଧ୍ୟରେ ଆସି ଈଶ୍ୱରଙ୍କ ପବିତ୍ର ବାକ୍ୟ ଦ୍ୱାରା ଆମକୁ ପଠନ ପଠନ କରିବେ। ଧନ୍ୟବାଦ।
Praise the Lord. କହିବା ଜୋରସେ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏହି ସୁନ୍ଦର ସଭା ମଧ୍ୟରେ ଆମ ସମସ୍ତଙ୍କୁ ପ୍ରଭୁ ତାଙ୍କରି ସାନ୍ନିଧ୍ୟରେ ଏକତ୍ର କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ସୁନ୍ଦର ସଭାରେ ମୋତେ ପ୍ରେମରେ ସ୍ୱାଗତ କରି, ଆହ୍ୱାନ କରି ସ୍ୱାଗତ କରୁଥିବା ପ୍ରଭୁଙ୍କର ପ୍ରିୟ ଦାସ ଦେବଦତ୍ତ ପାଣି ଭାଇଙ୍କୁ, ତାଙ୍କର ମଣ୍ଡଳୀକୁ ମୋର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଅଛୁ। ସଭାରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀଗଣକୁ, ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। Hallelujah, hallelujah. ଅନେକ ବର୍ଷ ପରେ ଏପଟେ ଆପଣମାନଙ୍କ ସମ୍ମୁଖକୁ ଆସିବା ନିମନ୍ତେ ପ୍ରଭୁ ଦେଇଥିବା ସୁଯୋଗ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଟିକେ ଇକୋ ବନ୍ଦ କରିଦିଅ ଭାଇ। Praise the Lord. Hallelujah. ପ୍ରଭୁଙ୍କ ଶାସ୍ତ୍ରରୁ ଗୋଟେ ପଦ ମାନେ ପଢିବା। ଯିଶାଇୟ ପୁସ୍ତକ 57, 57, ତାର 1 ପଦ ପଢିବା। ଯିଶାଇୟ ପୁସ୍ତକ 57 ଅଧ୍ୟାୟ 1 ପଦ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ
କିଏ ନାହାନ୍ତି ବାଇବେଲ ପଢିବା ପାଇଁ ମାଇକରେ? ଧାର୍ମିକ ଲୋକ ବିନଷ୍ଟ ହେଉଅଛି, ଆଉ ସେ ବିଷୟରେ କେହି
ମନୋଯୋଗ କରୁନାହିଁ।
ମନୋଯୋଗ କରୁନାହିଁ।
ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି।
ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି।
ଧାର୍ମିକମାନେ ଯେ ଆସନ୍ତା
ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ।
ବିବେଚନା କରୁନାହିଁ।
ଛୋଟ ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଛ ବୋଲି ବିଶ୍ୱାସ କରି ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ଏ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ତୁମରି ବାକ୍ୟର ଶକ୍ତି ଆମମାନଙ୍କର ହୃଦୟରେ ରିଲିଜ କର ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର। ତୁମରି ସାନ୍ନିଧ୍ୟ ଦେଇ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ପରିଚାଳିତ କର ବୋଲି ପ୍ରାର୍ଥନା କରୁଛି ବାପା। ତୁମରି ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମମାନଙ୍କର ଆନ୍ତରିକ ଚକ୍ଷୁକୁ ଖୋଲି ଦିଅ ପ୍ରଭୁ। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ଆମେ ସମସ୍ତେ ପ୍ରସ୍ତୁତ ହେଇପାରିବୁ, ଏଥି ନିମନ୍ତେ ପ୍ରଭୁ ତୁମରି ବାକ୍ୟ ଦେଇ ଆମ ସମସ୍ତଙ୍କ ସହିତ ତୁମେ କଥା କୁହ, ତୁମେ କାର୍ଯ୍ୟ କର ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଦିନମାନଙ୍କରେ ଅଛୁ। ଆଗ ଅପେକ୍ଷା ଆହୁରି ଅଧିକ ସନ୍ନିକଟ ହେଲୁଣି। ଆଜି ପୃଥିବୀରେ ଜଗତରେ ଯାହା କିଛି ଘଟୁଅଛି, ଯେକୌଣସି ବିଷୟ ଘଟଣା ଘଟିବାର ଆପଣମାନେ ଦେଖୁଛନ୍ତି ନ୍ୟୁଜ ମାଧ୍ୟମରେ, ସମ୍ବାଦ ମାଧ୍ୟମରେ ଆପଣମାନେ ଯାହା କିଛି ଦେଖିପାରୁଛନ୍ତି, ସେହି ସବୁ ବିଷୟ ଯଦି ଏହି ଜଗତର ଲୋକମାନଙ୍କ ପାଇଁ କେବଳ ଏକ ସମ୍ବାଦ ଅଟେ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତାହା ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଆଉ ଯୁଗାନ୍ତର ଚିହ୍ନ ଅଟେ। Hallelujah, hallelujah. ଆପଣମାନେ ତାହା ଏକ ସମ୍ବାଦ ପରି ନେଉଛନ୍ତି ନା ଚିହ୍ନ ପରି ନେଉଛନ୍ତି, ଆମେମାନେ ଜାଣିବା ଦରକାର, ବୁଝିବା ଦରକାର ଏହାକୁ।
ଏହି ପୃଥିବୀ ପୃଷ୍ଠରୁ ପ୍ରଭୁଙ୍କର ମଣ୍ଡଳୀ ଅଚାନକ ଭାବରେ ଅଦୃଶ୍ୟ ହେଇଯିବାର ଦିନମାନଙ୍କରେ ଆମ୍ଭେମାନେ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଆଗମନ ସମ୍ବନ୍ଧରେ କୌଣସି ତାରିଖ କହିନାହାନ୍ତି କେବେ ମଧ୍ୟ, କିନ୍ତୁ ତାଙ୍କରି ଆଗମନର ଦିନମାନଙ୍କୁ ଚିହ୍ନିବା ନିମନ୍ତେ ଚିହ୍ନ ଦେଖାଇଛନ୍ତି। ହାଲେଲୁୟା। ଆମକୁ ମଧ୍ୟ ତାରିଖ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଯଦି ଚିହ୍ନକୁ ଆମ୍ଭେମାନେ ଦେଖୁ, ପ୍ରଭୁଙ୍କର ଆଗମନର ଯୁଗାନ୍ତର ଯେକୌଣସି ଚିହ୍ନ ପ୍ରଭୁ ବାଇବେଲ ଆମମାନଙ୍କୁ ଦେଖାଇଛନ୍ତି, ସେଇ ସବୁ ଆଜି ଆମ୍ଭମାନଙ୍କର ଆଖି ସାମ୍ନାରେ ସଫଳ ହେବାର ଦେଖିପାରୁଛୁ। ଏଇ ଜଗତକୁ, ଏଇ ଜଗତରେ ଘଟୁଥିବା ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଦେଶମାନଙ୍କରେ ଆଜି ହେଉଥିବା ଯୁଦ୍ଧର ହେଉ, ରାଜ୍ୟ ବିପକ୍ଷରେ ରାଜ୍ୟ, ଜାତି ବିପକ୍ଷରେ ଜାତି, ଯୁଦ୍ଧର ଜନରବ, ଯୁଦ୍ଧର ଖବର, ତୃତୀୟ ବିଶ୍ୱଯୁଦ୍ଧର ଖବର, ଭୂମିକମ୍ପ, ଦୁର୍ଭିକ୍ଷ, ମହାମାରୀ, ଝଡ଼ ତୋଫାନ, ବନ୍ୟା, ବାତ୍ୟା ଯାହା ବି ହେଉ, ତାହା ସଙ୍ଗେ ସଙ୍ଗେ ଇସ୍ରାଏଲ ଦେଶରେ ଇସ୍ରାଏଲ ଓ ଗାଜା ମଧ୍ୟରେ ଯେଉଁ ଯୁଦ୍ଧର ବାତାବରଣ ଚାଲିଛି, ଇସ୍ରାଏଲ ଓ ହମାସ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଇସ୍ରାଏଲ ଓ ୟେମେନ ମଧ୍ୟରେ, ଇସ୍ରାଏଲ ଓ ଇରାନ ମଧ୍ୟରେ ଯେଉଁ ଯୁଦ୍ଧର ବାତାବରଣ ଆମେ ଦେଖୁଛୁ, ଏହା ସବୁ କେବଳ ସାଧାରଣ ଘଟଣା ନୁହେଁ। ବାଇବଲ କହେ ଏହା ପ୍ରଭୁଙ୍କର ଆଗମନର ଚିହ୍ନ ଅଟେ। Hallelujah, hallelujah. ଯଦି ଏଇ ସମସ୍ତ ବିଷୟ ପ୍ରତି ଆମେମାନେ ଦୃଷ୍ଟିପାତ କରି ଦେଖୁ, ଅଧ୍ୟୟନ କରୁ, ମୁଁ ତ କହେ ଏଇ ଜଗତକୁ ବାଇବେଲ ରୂପକ ଚଷମା ପିନ୍ଧିକି ଦେଖିବାର ଥରେ, ଆଉ ଜାଣିପାରିବା କି ବିପଦ ବିନାଶ କେତେ ସନ୍ନିକଟ ଅଛି ଏଇ ଜଗତର। 2020ରେ ଆସିଥିବା କୋଭିଡ ଠାରୁ ଆରମ୍ଭ କରିକି 2030 ପର୍ଯ୍ୟନ୍ତ ଏହା ଏକ ବଡ଼ ଷଡ଼ଯନ୍ତ୍ର ଅଟେ, ଯାହାକୁ କହନ୍ତି ଡିପପୁଲେସନ ଏଜେଣ୍ଡା। ଡିପପୁଲେସନ ଏଜେଣ୍ଡା ମାନେ କଣ? ବର୍ତ୍ତମାନ ଏଇ ଜଗତରେ ପୃଥିବୀର ଜନସଂଖ୍ୟା, ୱାର୍ଲଡ ପପୁଲେସନ 800 କୋଟି ପାର କଲାଣି। 2023 ନଭେମ୍ବର ମାସରେ ଏଇ ଘଟଣା ଘଟିଥିଲା। ଆଜି ପ୍ରାୟ ଯୁବାମାନଙ୍କୁ 2023 ନଭେମ୍ବର ବୋଲି କଣ ମନେ ପଡିବ? ଇଣ୍ଡିଆ ୱାର୍ଲଡ କପ୍ ହାରିଗଲା, କାନ୍ଦି କାନ୍ଦି ମରିଗଲେ ଲୋକ। ସେଇଟା ନାହିଁ, ସେହି 2023 ନଭେମ୍ବର ମାସ I think 15 ତାରିଖ ଥିଲା, ପୃଥିବୀର ୱାର୍ଲଡର ପପୁଲେସନ ଜନସଂଖ୍ୟା 800 କୋଟି ପାର କଲା। ଏବେ 830 ନା କେତେ ଅଛି, I don't know. 2030-35 ବେଳକୁ ଏଇ ଜନସଂଖ୍ୟା 900 କୋଟି ହେଇଯିବ ବୋଲି କହୁଛନ୍ତି। ଆଉ 2040 ବେଳକୁ 45 ଭିତରେ 1000 କୋଟି। ବାପରେ, ଯୋଉଠି ବି ଦେଖ ଭିଡ଼ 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 ଭିଡ଼। ଯୋଉ ରେଲୱେ ଷ୍ଟେସନ ଦେଖ, ଯୋଉ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଯୋଉ ବଜାର ଦେଖନ୍ତୁ, ଏତେ ଭିଡ଼, ଲୋକ ଜନସଂଖ୍ୟା ଏତେ ବଢିଗଲାଣି। ତେଣୁକରି ଏଇ ୱାର୍ଲଡର ଏଲିଟ୍ସ ମାନେ, ଜଗତର ଏକ ଦଳ ଅଛନ୍ତି ଯେଉଁମାନଙ୍କୁ ଏଲିଟ୍ସ ବୋଲି କୁହାଯାଏ। କିଏ ସେମାନେ ବୋଲି କହିଲେ, ଏଇ ବିଶ୍ୱର ଟପ୍ ଧନୀ ମାନେ ବୋଲି କହନ୍ତୁ ଥିବେ, କେତେ ଜଣ ଥିବେ କି ୱାର୍ଲଡରେ ଟପ୍ ଧନୀ ମାନଙ୍କର ତାଲିକାରେ ଥିବେ? ପ୍ରାୟ ଗୋଟେ 10,000, 20,000, 25,000, ଜଣା ନାହିଁ। ସେମାନଙ୍କର ପୃଥିବୀର ବିଶ୍ୱର ଧନୀ ମାନଙ୍କର ଏକ କମିଟି ଅଛି, ଏକ ଟିମ୍ ଅଛି, ଏକ କମିଟି ବନାଇଛନ୍ତି ଯେଉଁମାନଙ୍କୁ ଏଲିଟ୍ସ ବୋଲି କହନ୍ତି। ଆଉ ଆଜି ବିଶ୍ୱର ପ୍ରତ୍ୟେକ ଦେଶର ସରକାରକୁ, ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟସକୁ ଏମାନେ ଲିଡ୍ କରନ୍ତି। ଦେଶକୁ ଗଭର୍ଣ୍ଣମେଣ୍ଟ ଲିଡ୍ କରୁନାହିଁ। ଦେଶମାନଙ୍କର ଯେଉଁ ସୋର୍ସ ଅଛି, ରିସୋର୍ସ ଅଛି, ଖାଦ୍ୟ ପାନିର, ପିଇବାର, ଖାଇବାର ଯେଉଁ ସୋର୍ସ ଅଛି, ତା ଭାବନ୍ତୁ ନାହିଁ କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛି। ନା ନା, ଗଭର୍ଣ୍ଣମେଣ୍ଟ ପଛରେ ଗୋଟେ ଟିମ୍ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରନ୍ତି। କେଉଁ ଦେଶରେ କେଉଁ ପାର୍ଟି ଜିତିବାର ସେମାନଙ୍କର ହାତରେ ଥାଏ। କେଉଁ ସିନେମା ହିରୋର ସିନେମା କେତେ କୋଟି ପାଇବାର ସେମାନଙ୍କର ହାତରେ ଥାଏ। କୋଉ ଧର୍ମ ଟପରେ ଯିବାର ସେମାନଙ୍କର ହାତରେ ଥାଏ। ବିଶ୍ୱରେ କେତେବେଳେ କୋଉ ଘଟଣା, ଗୋଟେ ବଡ ଧାରଣାରେ ଗୋଟେ ଘଟଣା ଘଟିବାର ସେମାନଙ୍କର ହାତରେ ଥାଏ। କୋଉ ସେଲିବ୍ରିଟି କେତେବେଳେ ମରିବ, କେମିତି ମରିବ, କୋଉ ସୁପରଷ୍ଟାର କେମିତି କେବେ କେତେବେଳେ ମରିବ, କୋଉ ନେତା କେତେବେଳେ ମରିବ, କେମିତି ମରିବାର, କି ବଡ ବଡ ବିମାନ ଦୁର୍ଘଟଣା, ବଡ ବଡ ଟ୍ରେନ ଦୁର୍ଘଟଣା କେବେ କେମିତି କୋଉଠି ହେବାର ସବୁ ପ୍ଲାନିଂ ଅଟେ। ପ୍ରିୟମାନେ, ପ୍ରଭୁଙ୍କର ଦୟାରେ ଆଜିକାଲି ପ୍ରାୟ ବହୁତ ଜଣ ଖ୍ରୀଷ୍ଟିଆନ ମାନେ ଏସବୁ ବିଷୟ ଜାଣିପାରୁଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ହାଲେଲୁୟା। କିନ୍ତୁ ଆମେ ଯେତେବେଳେ ଅଧ୍ୟୟନ କରିଥିଲୁ ଏଇସବୁ ବିଷୟ, ପ୍ରାୟ 20-25 ବର୍ଷରୁ ଏଇ ସମସ୍ତ ବିଷୟ ଆମେ ଅଧ୍ୟୟନ କରି କରି ଆସୁଛୁ, ବୁଝି ସାରିଲୁଣି। ଗୋଟେ ସମୟରେ ଏହା ସବୁ କନସ୍ପିରେସି ଥିଓରି ବୋଲି କୁହାଯାଉଥିଲା, ଏକ ଥିଓରି ମାତ୍ର। କଣ କହିବେ ଥିଓରିକୁ? ଏକ ମତାମତ ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ତାହା ସତ ବୋଲି ଘୋଷଣା ହେଲାଣି ଆଜ୍ଞା, କ୍ଲିୟର ହେଇଗଲାଣି। ଟାଇଟାନିକ ଜାହାଜର ବୁଡ଼ିଯିବା ଠାରୁ ଆରମ୍ଭ କରି, ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ ଠାରୁ ଆରମ୍ଭ କରି, ଏଇ ଜଗତରେ ଯେଉଁ କୌଣସି ବଡ ଧାରଣାରେ ଘଟୁଥିବା ପ୍ରତ୍ୟେକ ଘଟଣା, ଆମେରିକାର ଟ୍ୱିନ୍ ଟାୱାର୍ସ ଭାଙ୍ଗି ଯିବା ସହିତ, ବଡ ବଡ ଆତଙ୍କବାଦ ହମଲା ସହିତ ସମସ୍ତ ବିଷୟ କିଏ କଣ୍ଟ୍ରୋଲ କରୁଛନ୍ତି ବୋଲାରୁ ଜାଣିଛନ୍ତି କି ଆପଣମାନେ? ଏହି ପୃଥିବୀର ବଡ ଧନୀ ମାନଙ୍କର କମିଟି। ସେ ଭିତରେ ବିଲ୍ ଗେଟ୍ସ ଅଛି ମେମ୍ବର, ସେ ଭିତରେ ଏଲନ୍ ମସ୍କ ଅଛି ମେମ୍ବର, ସେ ଭିତରେ ମାର୍କ ଜକରବର୍ଗ ଅଛି ମେମ୍ବର। ନହେଲେ ତୁଚ୍ଛାରେ ଏଇ ଆମାଜନ, ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଏଇସବୁ ସୋସିଆଲ ମିଡିଆ ଆଜି ସବୁଠୁ ଟପରେ ଅଛି। ଏଇସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଯୋଗୁ, ଏସବୁ ବଡ ବଡ ଧାରଣାରେ ବ୍ୟବହାର କରାଯାଉଥିବା ଆପ୍ ଯୋଗୁ ଏମାନେ ସମସ୍ତେ ବହୁତ ଟପ୍ ଧନୀ ହେଇଗଲେଣି। ଏମାନଙ୍କର ଷଡ଼ଯନ୍ତ୍ରର ଏକ ଘଟଣା ଥିଲା କୋଭିଡ ମଧ୍ୟ, ଆଉ କୋଭିଡ ସହିତ ଆସିଥିବା ଭ୍ୟାକ୍ସିନ ମଧ୍ୟ, ଏହା ପରେ ଯାହା ଆସିବାକୁ ଯାଉଛି ତାହା ମଧ୍ୟ। କଣ ଏମାନଙ୍କର ପ୍ଲାନ୍ ଥିଲା? କଣ ଏମାନଙ୍କର ପ୍ଲାନ୍ ବର୍ତ୍ତମାନ? ଭେରି ସିମ୍ପଲ, ବୁଝନ୍ତୁ ଭଲରେ। ଦେଖନ୍ତୁ, ଏଇ ପୃଥିବୀରେ ଅଧିକ ଜନସଂଖ୍ୟା, ଅଧିକ ଭାବରେ କିଏ ଅଛନ୍ତି? ମାନେ ସାଧାରଣ ସାମାନ୍ୟ ଲୋକ, ଆମ ଭଳି କମନ ପିପୁଲ ଅଛୁ। ଗରିବ ଲୋକ ଅଧିକ ଅଛନ୍ତି ସାରା ବିଶ୍ୱରେ। ଧନୀ ମାନେ ବେଶୀ ଗୋଟେ 100 କୋଟି ଥିବେ, ସେତିକି ବି ଥିବେ କି ନାହିଁ ଜଣା ନାହିଁ, କମ କା। ମିଡିଲ କ୍ଲାସ ଲୋଅର କ୍ଲାସ ପିପଲ ହିଁ ବହୁତ ଧାରଣାରେ ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି। ପ୍ରତ୍ୟେକ ଦେଶ ଛାଡ଼, ଆମ ଦେଶ କଥା ଯଦି ଚିନ୍ତା କରିବା ତ ବର୍ତ୍ତମାନ ଆମ ମଧ୍ୟ ଏମାନଙ୍କର ଦେଶରେ ଗରିବ ସଂଖ୍ୟା ଅଧିକ। ତ ଗରିବ ମାନଙ୍କୁ ଖାଇବା ପାଇଁ, ପିଇବା ପାଇଁ ଯୋଗାଇବାର ଦାୟିତ୍ୱ କାହାର? ସରକାର। ଅବଭିୟସଲି ଏମାନଙ୍କୁ ଫ୍ରି କରେଣ୍ଟ ଦରକାର, ଫ୍ରି ଏଜୁକେସନ ଦରକାର, ଫ୍ରି ହସ୍ପିଟାଲରେ ଟ୍ରିଟମେଣ୍ଟ ଦରକାର, ଫ୍ରି ଘର ଗୋଟେ ଯୋଗାଇ ଦେବା ଦରକାର, ହଁ କି ନାହିଁ? ସବୁ ଫ୍ରି ରାସନ ଦରକାର, ଫ୍ରି ଚାଉଳ ଡାଲି ଦରକାର, ଫ୍ରି ତେଲ ଦରକାର, ସବସିଡି ଦରକାର। ହୁଏତ ଫ୍ରି ନହେଲେ କମ ଦାମରେ ଦେବାକୁ ପଡିବ, ସରକାର ଦେବାକୁ ବାଧ୍ୟ ଏଇଟା ସବୁ। ତେବେ ଏମାନଙ୍କୁ ଫ୍ରିରେ ଦେବାର ଅଛି ବୋଲି କହିଲେ ସରକାର ପାଖକୁ ପଇସା କୋଉଠୁ ଆସିଛି? ଧନୀ ମାନଙ୍କର ଟ୍ୟାକ୍ସରୁ ଆସିଛି। ତ ଧନୀ ମାନଙ୍କର ଟ୍ୟାକ୍ସ ସରକାର ନେଇକି ଗରିବ ମାନଙ୍କୁ ଫ୍ରିରେ ବାଣ୍ଟୁଛି। ଭଲରେ ଦେଖନ୍ତୁ, ଆମ ଭଳି ଗରିବ ଲୋକମାନଙ୍କର ଆବଶ୍ୟକତା କଣ ଦେଶରେ କିଛି ଅଛି କି? ଖାଇବା ପିଇବା ଛଡା କିଛି ନାହିଁ ଆମର କାମ। ଖାଲି ଏକ ଦିନ କା ସୁଲତାନ बोलते हैं, हाँ कि गरीब लोगों को एक दिन का सुल्तान बोलते हैं। को दिन का? ଭୋଟ ଦେବାର ଦିନରେ ହିଁ ଆମେ କିଙ୍ଗ। ପ୍ରଜାତନ୍ତ୍ର, ଡେମୋକ୍ରେସି, ଆମେ ବାଛିଲେ ସରକାର ଜିତିବ। ସେ ଭୋଟ ଦେବା ଦିନରେ ହିଁ ଆମକୁ ମୁଣ୍ଡରେ ବସାନ୍ତି, ବାକି ସାରା 5 ବର୍ଷ ତାଙ୍କର ପାଦ ତଳେ କଚାଡ଼ି ଦିଅନ୍ତି। ଏଇଟା ଆମର ଷ୍ଟାଇଲ। ତ ଏଇ ଧନୀମାନେ କହୁଛନ୍ତି, ଆମର ପଇସାରେ ଆମେ ପରିଶ୍ରମ କରି ଆଣିଥିବା ଏତିକି ହଜାର ହଜାର କୋଟିର ପଇସା ଏମାନଙ୍କୁ ଫ୍ରିରେ କାହିଁକି ଦିଆ ହଉଛି ଖାଇବାକୁ? ସେଟା ବି ନୂଆ ପଇସାକୁ କାମ ନ ଦଉଥିବ ଲୋକମାନେ, କିଛି ପାଠ ପଢି ଜାଣିବେନି, କିଛି କାମ କରି ଜାଣିବେ ନାହିଁ, ଦେଶର କିଛି ମଙ୍ଗଳ କରି ଜାଣିବେ ନାହିଁ, କିଛି ଇଞ୍ଜିନିୟର ହେବା ହେଇ ଜାଣିବେ ନାହିଁ, ଗୋଟେ ନୂଆ ଜିନିଷ, ଗୋଟେ ଫ୍ୟାନ୍ ଗୋଟେ ତିଆରି କରିବା ବୋଲି ମାଇଣ୍ଡ ଗୋଟେ ନାହିଁ, ଗୋଟେ ଗାଡି ଗୋଟେ ନୂଆଟା ସୃଷ୍ଟି, ମାନେ ଇନୋଭେସନ ପ୍ଲାନ୍ କିଛି ନାହିଁ ଏମାନଙ୍କର। ଗୋଟେ ନୂଆ ଜିନିଷ ଗୋଟେ ତିଆରି କରିବା, ଏ ବକ୍ସ ଜଣେ ବନାଇଥିବ, କେତେ ହେଲେ ପାଟି କରିବ ଲୋକମାନେ, ଗୋଟେ ବକ୍ସ ଗୋଟେ ବନାଇବା। ଏ ଫ୍ୟାନ୍ ଗୋଟେ ଜଣେ ଲୋକ ବନାଇଥିବ, ଏ ମେସିନ୍ କିଏ ବନାଇବ? ବଡ ବଡ ଲୋକମାନେ, ଶିକ୍ଷିତ ମାନେ, ଇଞ୍ଜିନିୟର ମାନେ ଏଇ ଲୋକମାନଙ୍କର ମଙ୍ଗଳ ପାଇଁ କିଛି ନା କିଛି ବନାଇଛନ୍ତି। ଆମେ କିଛି ନାହିଁ, ଖାଇ ବସୁଛୁ ଖାଲି। କହୁଛି ଉଦାହରଣ, ଖରାପ ଭାବନ୍ତୁନି। କଥା କଣ ମାନେ ଧନୀ ମାନଙ୍କର ପଇସା ବେକାର ଲୋକମାନେ ଖାଇକି ଯାହା ବଞ୍ଚୁଛନ୍ତି, ଏଇ ଧନୀ ମାନେ କହୁଛନ୍ତି, ନା ନା, ଆମର ପଇସା ଆମେ ଏମିତି ଦେବୁ ନାହିଁ। ଆମ ପଇସା ଖର୍ଚ୍ଚ ହେଉ, କିଛି ଭଲ ପାଇଁ ଖର୍ଚ୍ଚ ହେଉ, ଜଗତର ମଙ୍ଗଳ ପାଇଁ କିଛି ଖର୍ଚ୍ଚ ହେଉ। ଆଗାମୀ ଭବିଷ୍ୟତରେ କେତେ ବଡ ଭୂମିକମ୍ପ ଆସିବାକୁ ଯାଉଛି କି, କେତେ ବଡ ସୁନାମି ଆସିବ ନା କଣ ଜଣାନି, କୋ କୋ ତାରା ଆସି ଧକ୍କା ମାରିବେ ଜଣାନି। ଆଉ ଆଗାମୀ ଦିନ ମାନଙ୍କରେ କେମିତି ପ୍ରବଳ ଖରାକୁ ଆଉ ବୃଷ୍ଟିହୀନ ଅବସ୍ଥାକୁ ଦୁର୍ଭିକ୍ଷ ଆସି ଖାଇବାକୁ ପିଇବାକୁ ମିଳିବ ନାହିଁ। ତେଣୁକରି ସେଇ ସମୟରେ, ସେଇ ବିପଦ ସମୟରେ ଆମେ ଯେପରି ବଞ୍ଚିଯିବା, ଏଥିପାଇଁ କିଛି ପଇସା ବ୍ୟବହାର କଲେ ସିନା ଭଲ ହେବ। ଖାଲି ଖାଇ ବସିଥିବା, ସିନେମା ଦେଖି ବସିଥିବା ଲୋକମାନଙ୍କୁ, IPL ଦେଖି ବସିଥିବା ଲୋକମାନଙ୍କୁ କାହିଁକି ଖୁଆଇବା ବେକାରରେ? ନା, ଆମେ ଦେବୁନି ବୋଲୁଛନ୍ତି ସେମାନେ। ତ ଏମାନେ ପ୍ଲାନ୍ କଲେ, ସରକାର ମାନଙ୍କୁ ଏମାନେ ଅଫର ଦେଇକି କହିଲେ, ଆମେ ପଇସା ଦେବୁ, 10,000 ପାଖରେ 20,000 ବି ଦେବୁ ଦରକାର ଥିଲେ, କିନ୍ତୁ ଏଇ ପଇସା ମିସୟୁଜ ନ ହେଉ, ଅପବ୍ୟବହାର ନ ହେଉ, ଖରାପ ବ୍ୟବହାର ନ ହେଉ, ଭଲ ପାଇଁ ବ୍ୟବହାର କରିବା, ଯେପରିକି ଆଗାମୀ ଭବିଷ୍ୟତରେ ଆମ ପରି ଧନୀ ମାନେ ବଞ୍ଚିଯିବୁ। ତ ଏମାନେ ପ୍ଲାନ୍ କଲେ, ଆପଣମାନେ ଦେଖିପାରିବେ ଗୁଗଲରେ SDGs ବୋଲି କହନ୍ତି, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ। ଏମିତି ଏମାନେ ଭବିଷ୍ୟତ ପାଇଁ ଯୋଜନା କରିଛନ୍ତି। ଆଉ ସେଇ ଯୋଜନାରେ 18ଟା ବକ୍ସ ଥିବ। ଆପଣମାନେ ଦେଖିପାରିବେ ଗୁଗଲରେ SDGs goals ବୋଲି ଟାଇପ୍ କଲେ ଗୋଟେ ପୋଷ୍ଟର ଦେଖାଯିବ। 18ଟା ବକ୍ସ, ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ଯୋଜନା। ଫର ଏକ୍ସାମ୍ପଲ, ପ୍ରଥମ ବକ୍ସରେ ଆଗାମୀ ଭବିଷ୍ୟତରେ ଏଇ ଜଗତରେ ଦରିଦ୍ରତା ନଥିବ, ମାନେ ସମସ୍ତେ ଧନୀ ଥିବେ, ଫର୍ଷ୍ଟ ବକ୍ସ। ଯୋଜନା ପ୍ଲାନିଂ ସେମିତି ଚାଲିଛି। ସେକେଣ୍ଡ ବକ୍ସରେ ସମସ୍ତଙ୍କୁ ଫ୍ରି କରେଣ୍ଟ ଦିଆଯିବ। ତୃତୀୟ ବକ୍ସରେ ସମସ୍ତଙ୍କୁ ଫ୍ରି ଆଉ ଉତ୍ତମ ପାଠ ପଢିବା ପାଇଁ ଏଜୁକେସନ ଦିଆଯିବ। ଚତୁର୍ଥ ବକ୍ସରେ ସମସ୍ତଙ୍କୁ ଫ୍ରି ଟ୍ରିଟମେଣ୍ଟ ଦିଆଯିବ, କୌଣସି ଯଦି ରୋଗ ହେବ, ଫ୍ରି ଆଜ୍ଞା, ଫ୍ରି। ଆଉ ଗୋଟେ ବକ୍ସରେ ଆଉ କୌଣସି ପାଣିପାଗର ପ୍ରଦୂଷଣ ନଥିବ, ଖରାପ ପାଣିପାଗ ନଥିବ, ସ୍ୱଚ୍ଛ ଅକ୍ସିଜେନ ମିଳିବ, ସ୍ୱଚ୍ଛ ପାଣି ମିଳିବ, ସ୍ୱଚ୍ଛ ଖାଦ୍ୟ ମିଳିବ, ପ୍ରଚୁର ଖାଦ୍ୟ ମିଳିବ, ସମସ୍ତଙ୍କୁ ରୋଜଗାର ମିଳିବ। ଏମିତି ହେଇକି 17ଟା ବକ୍ସ ପୁରେଇଛନ୍ତି। କେତେଟା ବକ୍ସ? ଏଇସବୁ ଦେଖିଲେ କେମିତି ଜାଣିବ ଲାଗିବ ଜାଣିଛନ୍ତି? ବାରେ, ଏମିତି ହେବ କି ଭବିଷ୍ୟତରେ? ମାନେ ଆମେ ସମସ୍ତେ ଖୁସିରେ ରହିବୁ ନାଇଁ କି? ଖୁସି ନାଇଁ କି? ଆଉ କିଛି ଟେନସନ ନଥିବ। ସତ କଥା, ଯୋଜନା ସେମିତି ଚାଲିଛି, ସକ୍ସେସ ହେବ କି ନା ଆପଣଙ୍କୁ ଜଣାଇବି।
ଯୋଜନା ସେମିତି ଅଛି କି ଭବିଷ୍ୟତରେ ଏଭଳି ମାଡ଼ଗୋଳ ନଥାଉ ଜଗତରେ, ଯୁଦ୍ଧ ନଥାଉ ଜଗତରେ, ଦୁର୍ଭିକ୍ଷ ନଥାଉ ଜଗତରେ, ଦରିଦ୍ରତା ନଥାଉ ଜଗତରେ, ଭିକ ମାଗିବାଟା ନଥାଉ ଜଗତରେ, ଖାଦ୍ୟ ପାଇଁ ପାଣି ପାଇଁ ଛଟପଟ ନ ହୁଅନ୍ତୁ ଲୋକମାନେ ବୋଲିଲା ପରି ଏକ ବଡ ଯୋଜନା କରାହଉଛି। ମନେ ରଖନ୍ତୁ, 17ଟା ବକ୍ସ ପୁରା ପୁରାଇଛନ୍ତି ଯୋଜନା କରିକି, 18ତମ ବକ୍ସଟା ଖାଲି ରଖାହେଇଛି। ସେ ଭିତରେ କଣ ଅଛି କାହାକୁ ଜଣା ନାହିଁ। ସେ ଭିତରେ କଣ ଥିବ ଜାଣିଛନ୍ତି? ଏଇ 17ଟା ଗୋଲ ସକ୍ସେସ ହେବାକୁ ହେଲେ 18ତମ ବକ୍ସଟା ଆଗେ କରିବାର ଅଛି। କଣ ସେଟା? ମାନେ ଡିପପୁଲେସନ ଏଜେଣ୍ଡା। ମାନେ ଏଇ ସବୁ ଯଦି ଜଗତରେ ସକ୍ସେସ ହେବାକୁ ହେଲେ, ସଫଳ ହେବାକୁ ହେଲେ 800 900 କୋଟି ଜନସଂଖ୍ୟା ଥିଲେ ହେବନି ଆଜ୍ଞା। ଏତେ ଲୋକମାନଙ୍କୁ କୁଆଡେ ଦିଆହେବ? ତେଣୁକରି କଣ କରାଯାଉ? ଅଧାରୁ ଅଧିକ ଜନସଂଖ୍ୟାକୁ ମାରି ଦିଆଯାଉ। 600 ଠାରୁ 800, ସରି, 800 କୋଟି ଭିତରେ 600 କିମ୍ବା 700 କୋଟି ଲୋକମାନଙ୍କୁ ମାରିଦେବାର ଯୋଜନା ଏଇଟା। ତ ଯେଉଁ ଅଳ୍ପ ଲୋକ ରହିଯିବେ, ଧନୀମାନେ ରହିଯିବେ, ଆଉ ବାକି ଖାଦ୍ୟ, ପାଣି, ଅକ୍ସିଜେନ, ପାଣି ପାଗ ସବୁ ସେମାନେ ଆସ୍ୱାଦନ କରିବେ। ସେମାନଙ୍କର ପୁଅ ଝିଅମାନେ ଭବିଷ୍ୟତରେ ଆସ୍ୱାଦନ କରିବେ। କହୁଛନ୍ତି ଗରିବମାନଙ୍କର ଆବଶ୍ୟକତା କଣ? ଦେଖ, ଏବେ କହୁଥିଲି ଆପଣମାନଙ୍କୁ, ଆମେ ଏକ ଦିନ କା ସୁଲତାନ ହେ ହମ ଲୋଗ। ଆମକୁ ଗୋଟେ ଦିନ ପାଇଁ 5 ବର୍ଷ ସାରା ଆମକୁ ସମ୍ଭାଳିବାକୁ ପଡୁଛି ଗୋଟେ ଦିନ ପାଇଁ। କୋଉଟା ସେଟା? ଭୋଟ ନିର୍ବାଚନର ଦିନ ପାଇଁ। ଏବେ ଯୋଜନା କରାହଉଛି ଆଉ ନିର୍ବାଚନ ନାହିଁ। କିଏ ଜାଣେ ସରିଲା ବୋଲି କୁହନ୍ତୁ, 2024 କା ଲାଷ୍ଟ, 2029ରେ ଆଉ ଥରେ ନିର୍ବାଚନ ଥିବ କି ନାହିଁ ଜଣା ନାହିଁ। ଥିଲେ ବି ଲାଷ୍ଟ ଥିବ, ନହେଲେ ସରିଲାଣି। ପ୍ଲାନ୍ କରାହଉଛି ଆହୁରି ଲୋକମାନଙ୍କର ଭୋଟରେ ସରକାର ଜିତିବାର ଅପସନ ନଥାଉ। ଏଥିପାଇଁ କହୁଛନ୍ତି ନା ବିପକ୍ଷ ରହିତ ଭାରତ। କି ଭାରତ? No opposition. अगर no opposition, then there will be no voting. ଖାଲି ଏକ ମାଡ଼କୁ ଜିତିଯିବା କଥା ନା। ଆଉ prime minister, home minister, direct president rule ଥିବ ଅଲ୍ ଇଣ୍ଡିଆ। ଆଉ ଯଦି ନିର୍ବାଚନ ନାହିଁ ତ ଆପଣଙ୍କର ଭୋଟ କାହାକୁ ଦରକାର? ଆମର ଭୋଟ ସହିତ ଯୋଉ ସମ୍ପର୍କ ନାହିଁ ତ ଆମକୁ ଖୁଆଇବା ଦରକାର କାହାକୁ ଅଛି କୁହନ୍ତୁ ତ? ବୁଝନ୍ତୁ, ପୁରା ସାରା ବିଶ୍ୱର ପ୍ରତ୍ୟେକ ରାଜ୍ୟର ସରକାର ଏଥିପାଇଁ ପତନ ହେଇଯାଉଛି। ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ପଡ଼ିଗଲା, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ପଡ଼ିଗଲା, ହଁ, ନେପାଳ ଗଭର୍ଣ୍ଣମେଣ୍ଟ ପଡ଼ିଗଲା, ବାଂଲାଦେଶ ଗଭର୍ଣ୍ଣମେଣ୍ଟ ପଡ଼ିଗଲା, ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ପଡ଼ିଗଲା, ଜାପାନ ଗଭର୍ଣ୍ଣମେଣ୍ଟ ପଡ଼ିଗଲା। ଛୋଟ ଛୋଟ ରାଜ୍ୟରେ ଏମିତି ସମସ୍ୟା କ୍ରିଏଟ କରୁଛନ୍ତି ଯେପରିକି ପବ୍ଲିକ ଆପଣା ସରକାରକୁ ନିଜ ତଳେ ଖସାଇ ଦଉଛନ୍ତି। ନେପାଳର ପ୍ରାଇମ ମିନିଷ୍ଟର ପରିବାର ସହିତ ଆପଣା ଖାଲି ଟାୱଲରେ ଭାଗି ଧାଇଁ ପଳାଇଲା, ସେଟା ବି ଛିଣ୍ଡିଗଲା ସେ ଟାୱଲଟା। ଉଲ୍ଲଙ୍ଗ ଦେହରେ ନେତାମାନେ ଧାଇଁକି ଲୁଚିକି ପ୍ରାଣ ଭୟରେ ପଳାଇବାର ପରିସ୍ଥିତି। ମୁଁ ବହୁତ ଆଗରୁ କହୁଥିଲି, ଆମର ଦେଶର ସରକାର ମାନେ କେତେ ଲୋକ ଥିବେ? ବେଶୀ ହେଲେ 15 ଲୋକ, 10, 15, କେତେ କ୍ୟାବିନେଟ କେତେ ଥିବ? 50 ଲୋକ। 50ଟା ମୁଣ୍ଡ ଆଜ୍ଞା ଶାସନ କରୁଛି 150 କୋଟି ଲୋକମାନଙ୍କୁ। ମାନେ କି କଥା ଏଇଟା? ସାରା ଦେଶର ଲୋକ ଯଦି ଏକଜୁଟ ହେବେ, କୋଉ ସରକାର ରହିବନି ଆଜ୍ଞା। ଏକଜୁଟ ନ ହୁଅନ୍ତୁ ବୋଲି ଧର୍ମ ନାମରେ ଅଲଗା କରାହେଇଛି, ଜାତି ନାମରେ ଅଲଗା କରାହେଇଛି, ଆଞ୍ଚଳିକ ନାମରେ ଅଲଗା କରାହେଇଛି, ଭାଷା ନାମରେ ଅଲଗା କରିକି ରୁଲ କରୁଛନ୍ତି। ଏକଜୁଟ ହେଇଗଲେ ମାଡ଼ ଖାଇବେ ବୋଲି ଜାଣିଛନ୍ତି ସେମାନେ। ଧର୍ମର ଗଣ୍ଡଗୋଳରେ ଫସେଇକି ରଖୁଛନ୍ତି। ମାଡ଼ ରେ ଆ ଏ ତମ ଭିତରେ ଯୋଉ ମାରିବ। ପବ୍ଲିକ ଏତେ ମାନେ ନିରୀହ, ଯୋଉ ଲୋକ ଯୋଉ ପଟେ ବୁଲାଇଲା ସେପଟେ ବୁଲି ପଡିବେ, ମାନେ ନିଜର ଡିସିଜନ ନାହିଁ। ତ ଯୋଜନା ଏହି କି 600 କୋଟି ଜନସଂଖ୍ୟାକୁ ମାରିଦେବାର ଅଛି, ଆଉ ବଳକା 100 200 କୋଟି ଲୋକ ଆରାମରେ ବଞ୍ଚିବେ ଜଗତରେ ସାରା। ଏ ଚାଷ ଜମି ସେମାନଙ୍କର ହେବ, ନଦୀର ପାଣି ସେମାନଙ୍କର ହେବ, ଘରର ବ୍ୟାଙ୍କର ସୁନା ସେମାନଙ୍କର ହେବ, ଅକ୍ସିଜେନ ବାଲାନ୍ସ ରହିଯିବ ସେମାନଙ୍କ ପାଇଁ। କେମିତି ମାରିଦେବାର ପ୍ଲାନ୍ ଦେଖନ୍ତୁ। ସବୁଠୁ ସହଜ ତରିକା ହେଲା ବମ୍ ପକାଇଦେଲେ ମରିଯିବେ।
ଯଦି ମୁକ୍ତାର ମିଳୁଛି।
ବମ୍ ପକାଇଦେଲେ ଲୋକମାନେ ମରିଯିବେ ଯେ ପାଣିପାଗ ଖରାପ ହେଇଯିବ, ପାଣି ଖରାପ ହେଇଯିବ, ଖାଦ୍ୟ ଖରାପ ହେଇଯିବ, ଚାଷ ଜମି କ୍ଷେତ ସବୁ ଖରାପ ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ବିଶ୍ୱଯୁଦ୍ଧକୁ ଆଣିବା ନାହିଁ, ଏମିତି ଗୋଟେ କରିବା କି ଖାଲି ଲୋକମାନେ ମରନ୍ତୁ ଆଉ ସବୁ ରିସୋର୍ସେସ୍ ବଞ୍ଚିଯାଉ, ଏ ପାଣି ଖାଦ୍ୟ ସବୁ ବଞ୍ଚିଯାଉ, ଏଇଟା ନଷ୍ଟ ନ ହଉ। କେମିତି କଲେ ହବ? ଖାଲି ଲୋକମାନେ ମରିବା ପାଇଁ କେମିତି ହେବ? ଅତି ସହଜ ତରିକା ହେଲା number 1, bio war, bio chemical war. Chemical ଛାଡ଼, ବାୟୋ ୱାର ମିନ୍ସ ଜୀବାଣୁର ଯୁଦ୍ଧ, ଯାହା ଭାଇରସ ଛାଡ଼ିକି ଲୋକମାନଙ୍କୁ ରୋଗୀ କରିଦେଇକି ମାରିବାଟା।
ନାଇଁ, ମୁଁ ନିଜେ।
ଆଜି ଇଣ୍ଡିଆ ସାରା ଭାରତରେ, ସରି, ସାରା ୱାର୍ଲଡରେ ସବୁଠୁ ନମ୍ବର 1 ଟପ୍ ର କ୍ୟାନ୍ସର ହବ୍ ହେଇଛି। କ୍ୟାନ୍ସର ହବ୍ ମାନେ ୱାର୍ଲଡର ପ୍ରତ୍ୟେକ ଦେଶମାନଙ୍କର ତୁଳନାରେ ଇଣ୍ଡିଆରେ ହିଁ କ୍ୟାନ୍ସର ପେସେଣ୍ଟ ଅଧିକ ହେଇଗଲେଣି, ଇଣ୍ଡିଆରେ ହିଁ ସୁଗର ବିପି ପେସେଣ୍ଟ ଅଧିକ ହେଲେଣି। ମୁଁ ବି ହାଲେଲୁୟା। ଆଉ ନହେଲେ ସବୁ ପାଷ୍ଟର ମାନଙ୍କୁ ଦେଖ, ବିପି, ସୁଗର, ଥାଇରଏଡ। ଆରେ ଆମର ଜେଜେ ବାପା ମାନେ ଯେଉଁ ଖାଦ୍ୟ ଖାଉଥିଲେ ଆମେ ବି ସେଇ ଭାତ ଖାଉଛୁ। ଆଜି ଭାତ ଚାଉଳ ହ୍ୱାଇଟ ରାଇସ୍ ଖାଇ ଖାଇ ସୁଗର ପୁଣି, ଆଳୁ ଖାଇଲେ ସୁଗର ପୁଣି। ଆମର ଜେଜେ ବାପା ମାନେ ମଧ୍ୟ ପୂର୍ବପୁରୁଷ ମାନେ ବି ସେଇ ଖାଦ୍ୟ ଖାଇଲେ କେତେ ଭଲ ଥିଲେ, ଆମେ କାହିଁକି ରୋଗୀ ହେଇଯାଉଛୁ? ଆମର ଖାଦ୍ୟ ଖରାପ କରିଦେଇଛନ୍ତି, ଜାଣିନାହାନ୍ତି ଆପଣମାନେ। ଆମେ ଖାଇବା ଚାଉଳ, ଆମେ ଖାଇବା ପନିପରିବା ସବୁ ହାଇବ୍ରିଡ କେମିକାଲ ମିକ୍ସ ଅଛି, ବୁଝିଲେ କି? 10 ଜଣଙ୍କ ଭିତରେ, ପ୍ରତ୍ୟେକ 10 ଜଣଙ୍କ ଭିତରେ 4 ଜଣଙ୍କୁ କ୍ୟାନ୍ସର ଅଛି। ପ୍ରତି 10 ଜଣଙ୍କ ଭିତରେ 4 ଜଣଙ୍କ ଛୁଆ ହେଉନି, ଆଉ ତିନି ଜଣଙ୍କ ଛୁଆ ନଷ୍ଟ ହେଇଯାଉଛି ପେଟରେ, ଛୁଆ ଜନ୍ମ ହଉନାହାନ୍ତି ଆଗ ଭଳି। ଆହୁରି ତାଠୁ ଅଧିକ ଏଇଭଳି ସମଲିଙ୍ଗୀ ସମ୍ପର୍କୀୟ ମାନଙ୍କର ସିଷ୍ଟମ, ସେ ଟାଇପର ସିଷ୍ଟମ ଅଧିକ ପ୍ରମୋଟ କରିଲେଣି। ଆଉ କି ଗେଜ୍ ହେଇଯାଆନ୍ତୁ, ଲେସବିଆନ ହେଇଯାଆନ୍ତୁ, ସ୍ତ୍ରୀ ପୁରୁଷ ବିବାହ ହେଲେ ଆଉ ଛୁଆ ପିଲା ଛୁଆର ଟେନସନ ଥିବ, ପୁଅ ପୁଅ ଝିଅ ଝିଅ ବିବାହ ହେଲେ ଆଉ ଟେନସନ ନଥିବ କହିଲା ପରି ସବୁ ସିନେମା, ସବୁ ସିରିଏଲ, ଇଭେନ ଛୁଆମାନଙ୍କର ପିଲାମାନଙ୍କର କାର୍ଟୁନରେ ବି ଏଇଟା ଦେଖା ହଉଛି ଆଜ୍ଞା। ବ୍ରେନ୍ ୱାଶ କରୁଛନ୍ତି, ମାଇଣ୍ଡ ପ୍ରୋଗ୍ରାମିଂ ବୋଲି କହନ୍ତି ଏଟାକୁ। ମାନେ ଏଟା ସର୍ବସାଧାରଣ ଆଜିକାଲି କିଛି ନାହିଁ, ଏଟା ବଡ କଥା କିଛି ନାହିଁ, ଆଉ ରାଜ୍ୟ ଘରେ ବସି କିଛି ନାହିଁ, ନର୍ମାଲ କରିଦେଉଛନ୍ତି, କିଛି ନାହିଁ ଏଟା। It's mental condition. ଲୋକମାନଙ୍କୁ ଆପଣ ଫ୍ରିଡମ ଦେବାର ଅଛି ଭାଇଆ। ହଁ, ଗୋଟେ ମାନେ ପୁଅ ହଉଛି, ପୁଅ ପିଲା ଜନ୍ମ ହେଲେ ଏରେ ମୋର ପୁଅ ହେବାର ନାହିଁ, ପୁଣି ସେ ବଡ ହେବାକୁ ଡିସାଇଡ କରୁছে ପୁଅ ନା ଝିଅ। ହଁ, ଏମିତି what boy, ନାଇଁ ବୟ, ତୁ କେମିତି କହିପାରିବୁ ବୟ ବୋଲି? ଆମେ ଜାଣିପାରୁଛୁ ଆଉ ବୟ ଆଉ ଛୁଆକୁ ନା, ସେ ବଡ ହେଇକି ସେ ଡିସାଇଡ କରୁ ତାକୁ ପୁଅ ପିଲା ପରେ ରହିବା ପାଇଁ ଇଚ୍ଛା ଲାଗୁଛି ନା ଝିଅ ପିଲା ପରେ ରହିବା ପାଇଁ ଇଚ୍ଛା ଲାଗୁଛି। ସେ ଡ୍ରେସ୍ ପିନ୍ଧିବ ନା ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାକୁ ଛାଡ଼ିଦେବା, ଆମେ ତାକୁ ଫ୍ରିଡମ ଦେବା, ପିଲାମାନଙ୍କୁ ଛୁଆଙ୍କୁ ଫ୍ରିଡମ ଦେବା। ତେଣୁକରି ଧୀରେ ଧୀରେ କଣ ହେବ ମାନେ ଆପଣମାନେ ପିଲା ଛୁଆ ଜନ୍ମ କରିବା ସାଙ୍ଗେ ସାଙ୍ଗେ ଏତିକି ମାସ ପରେ ନହେଲେ ଏତିକି ବର୍ଷ ପରେ, ଗୋଟେ ବର୍ଷ, 1.5 ବର୍ଷ, 2 ବର୍ଷ ପରେ ସରକାର ଆସିକି ଛୁଆମାନଙ୍କୁ ନେଇଯିବ। ସେମାନେ ଫ୍ରି ଟ୍ରିଟମେଣ୍ଟ କରିବେ, ଫ୍ରି ପାଠ ପଢାଇବେ, ଫ୍ରି କରିବେ। ତ ଯେଉଁ ଗରିବ ମା ମାନେ ଖୁସି ହେବେ କି ନାହିଁ? ଯାହା ସରକାର ଦେଖିବ ପୁଣି ଆଗେ ଜନ୍ମରୁ ଆଉ ଆମେ ଆମର ଖର୍ଚ୍ଚ ନୂଆ ପଇସା ନାହିଁ, ସେମାନେ ଇଞ୍ଜିନିୟର କରାଇବେ, ସେମାନେ ଡକ୍ଟର କରାଇବେ ବେଳକୁ ଛୁଆମାନଙ୍କୁ ଦେଇଦେବେ। ଆଉ ବୁଝିପାରୁଛନ୍ତି ନା ମୋର କଥା? ଏ ସରକାର ଯେତେବେଳେ ଛୁଆମାନଙ୍କୁ ନେଇଯିବ, ସେମାନଙ୍କୁ ଗେ କରିଦେବ, ଲେସବିଆନ କରିଦେବ, ସମଲିଙ୍ଗୀ ସମ୍ପର୍କୀୟ ମାନଙ୍କର ମାଇଣ୍ଡ ବ୍ରେନ୍ ୱାଶ କରିଦେବେ ସେମାନଙ୍କୁ। ଆମ ହାତରେ ନଥିବେ ଛୁଆମାନେ, ଭବିଷ୍ୟତ ଏଇଟା। ତ ଯୋଜନା ଏହି କି ଲୋକମାନେ ମରନ୍ତୁ କେମିତି? ବିଭିନ୍ନ ପ୍ରକାର ରୋଗରେ ମରନ୍ତୁ, କ୍ୟାନ୍ସର ହେଇକି ମରନ୍ତୁ, ହାର୍ଟ ପେସେଣ୍ଟ ହେଇକି ମରନ୍ତୁ, ସୁଗର ବିପି ହେଇକି ମରନ୍ତୁ, ନହେଲେ ଏମିତି କୋଭିଡ ପରି, ସ୍ୱାଇନ୍ ଫ୍ଲୁ ପରି, ଆନ୍ଥ୍ରାକ୍ସ ପରି, ସାର୍ସ ପରି, କଣ ଚିକେନ ଗୁନିଆ ପରି, ଡେଙ୍ଗୁ ପରି ଏମିତି ଭୟାନକ ଭୟଙ୍କର ମହାମାରୀ ରୋଗ ଛାଡ଼ି ଦିଆଯାଉ ମଝି ମଝିରେ କି ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ମରିଯାଉଥିବେ ଆଉ ଲୋକମାନେ ଭାବୁଥିବେ କଣ କରିବା, ଦୁର୍ଭାଗ୍ୟରେ ମରିଲା। ଆଉ ଷଡ଼ଯନ୍ତ୍ର ପରି ନ ଲାଗୁ ଏଇଟା। ଏବୋଲା ତ ଆସିନି ଇଣ୍ଡିଆରେ, ଆସିଲେ ମାନେ ଗଲା। ଆଉ ଭୟଙ୍କର ଆଜ୍ଞା।
ଏଟା ସବୁ ଷଡ଼ଯନ୍ତ୍ର, କିନ୍ତୁ ଷଡ଼ଯନ୍ତ୍ର ଉପରେ ଲାଗୁନି। କୁହାଯାଏ କୋଭିଡ ପାଇଁ ଭ୍ୟାକ୍ସିନ ଆସିନାହିଁ, ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ ବୋଲି ଆଗେ କୋଭିଡ ଆଣିଥିଲେ ବୋଲି କହନ୍ତି, ଜାଣିଛନ୍ତି ନା ଆପଣ? Vaccine is not for COVID. Actually, COVID was for the vaccine. क्यों? क्योंकि 5G generation, 5G signals ପାଇଁ ତାହାର ରେଡିଏସନକୁ ସମ୍ଭାଳିବା ପାଇଁ ସମସ୍ତଙ୍କ ଦେହରେ ଗୋଟେ ଭ୍ୟାକ୍ସିନ ଦେବାର ଦରକାର ଥିଲା। ଦେଖନ୍ତୁ, ଇତିହାସରେ ଯେତେ ଥର ଯେକୌଣସି ଟେକ୍ନୋଲୋଜିକାଲ ଇଣ୍ଡଷ୍ଟ୍ରିଆଲ କଣ କହିବେ ବଦଲାव ଆସୁଛି ଜଗତରେ, ସାଙ୍ଗେ ସାଙ୍ଗେ ଗୋଟେ ନୂଆ ମହାମାରୀ ଇଣ୍ଟ୍ରୋଡ୍ୟୁସ କରା ଦିଆଗଲା। 4G ଯେତେବେଳେ ଆସିଥିଲା, ସ୍ୱାଇନ୍ ଫ୍ଲୁ ବି ସେତେବେଳେ ଆସିଥିଲା। 5G ଯେତେବେଳେ ଆସିଲା, କୋଭିଡ ଆସିଲା। ଆଉ 6G ଆସିବାକୁ ଯାଉଛି, କୋଭିଡ ଠାରୁ ଅତି ଭୟଙ୍କର ମହାମାରୀ ଆସିବାକୁ ଯାଉଛି। ଜଗନ୍ତୁ ଆପଣମାନେ, ଖାଦ୍ୟ ଦ୍ୱାରା ଖାଦ୍ୟକୁ ନଷ୍ଟ କରି ଖରାପ କରିକି ଆମ ଦେହରେ ବିଭିନ୍ନ ପ୍ରକାରର ମାଇକ୍ରୋପ୍ଲାଷ୍ଟିକ୍ସକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯେଉଁଦ୍ୱାରା କି କ୍ୟାନ୍ସର ହେଇଯାଉଛି। ଆମମାନଙ୍କର ଆମେ ଖାଉଥିବା ଔଷଧ ମଧ୍ୟ ଠିକ ନୁହେଁ। ଶୀଘ୍ର ଆସିକି ବସ ବେଟା। ହାଲେଲୁୟା, ଜୋରସେ କହିବା ହାଲେଲୁୟା। କ୍ଷମା କରିବେ, ମୋର ବି ଆଗ ପଡ଼ି ସ୍ୱାସ୍ଥ୍ୟ ଠିକ ନାହିଁ, ସେଥିପାଇଁ କୁଆଡ଼େ ମିଟିଂ ଯାଉନି। Praise the Lord. ବିଭିନ୍ନ ପ୍ରକାର ରୋଗ ଦେଇକି ମାରିଦେବାର ପ୍ଲାନ୍, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟସରେ, ଦୁର୍ଘଟଣା, plane crash, train crash, bus accident ଦ୍ୱାରା ଲୋକମାନଙ୍କୁ ମାରିଦେବାର ଯୋଜନା, ଆତଙ୍କବାଦୀ ଆକ୍ରମଣ ଦ୍ୱାରା, ହମଲା ଦ୍ୱାରା ମାରିଦେବାର ଯୋଜନା। ତାପରେ କଣ ହାର୍ପ ଟେକ୍ନୋଲୋଜି ବୋଲି ଗୋଟେ ଯନ୍ତ୍ର ଅଛି, ତା ଦ୍ୱାରା ଝଡ଼ ତୋଫାନକୁ ବାରମ୍ବାର ଉତ୍ପନ୍ନ କରିପାରିବାର ଟେକ୍ନୋଲୋଜି ଅଛି। ଝଡ଼ କରିଦେଇ ପାରିବେ, ତୋଫାନ କରିଦେଇ ପାରିବେ, ସମୁଦ୍ରର ସୁନାମି ବାହାର କରି ସହର ସହର ଭାସିଗଲା ପରି କରିଦେଇ ପାରିବେ, ଭୂମିକମ୍ପ ଆଣିଦେଇ ପାରିବେ। ଗୋଟେ ବଟନ ଦବାଇଲେ ଭୂମିକମ୍ପ, ଗୋଟେ ବଟନ ଦବାଇଲେ ଝଡ଼ ତୋଫାନ, ଗୋଟେ ବଟନ ଦବାଇଲେ କ୍ଲାଉଡ ବର୍ଷ୍ଟ। ଗୋଟେ 10 ବର୍ଷ ଆଗେ ଶୁଣି ନଥିଲୁ କ୍ଲାଉଡ ବର୍ଷ୍ଟ ମାନେ କଣ। ଏଇ 2 ବର୍ଷ ଧରି ବେଶୀ ଶୁଣିବାକୁ ମିଳୁଛି, ହଁ କି ନାହିଁ? କଣ କ୍ଲାଉଡ ବର୍ଷ୍ଟ ମାନେ କଣ? ଧରନ୍ତୁ ବର୍ଷା ମେଘ, ବର୍ଷା ଛାଡି ଛାଡି ଗୋଟେ ଘଣ୍ଟାଟି ଯିବାର ଅଛି ହାୱାରେ, ହଁ କି ନାହିଁ? ବର୍ଷା ଛାଡି ଛାଡି ବାଟରେ ଥିବା ଗୋଟେ 15ଟା ଗାଁ ଉପରେ ବର୍ଷା ମାରିକି ଯିବା କଥା, ଏଇଟା ନ୍ୟାଚୁରାଲ। କିନ୍ତୁ ନା, ସେଇ ବର୍ଷା ମେଘ ଗୋଟେ ଗାଁରେ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଯୋଉ 15ଟା ଗାଁକୁ ବର୍ଷାରେ ଭିଜାଇବାର ଦରକାର ଥିଲା, ସେଇ ମେଘ ଗୋଟେ ଗାଁରେ ହିଁ ସେଇ ଗୋଟେ 3 ଘଣ୍ଟା ଗୋଟେ 15-20 ଗାଁକୁ ବର୍ଷେଇବା ବର୍ଷା ସବୁ ଗୋଟେ ଜାଗାରେ ଛାଡି ଦଉଛି। ଏଇଟାକୁ କହନ୍ତି କ୍ଲାଉଡ ବର୍ଷ୍ଟ। ସାଙ୍ଗେ ସାଙ୍ଗେ ସେ ଗାଁ, ସେ ସହର ପୁରା ବନ୍ୟା, ପୁରା ଭାସି ଯାଉଛି। ତାପରେ ଫ୍ଲାଶ ଫ୍ଲଡ, ଯେତେବେଳେ ଡ୍ୟାମର ପାଣି ଭର୍ତ୍ତି ହେଇଯାଏ, ସେ ଡ୍ୟାମ କାଳେ ଭାଙ୍ଗିଯିବ, ଫାଟିଯିବ ବୋଲି ଡ୍ୟାମର ସବୁ ଗେଟ୍ ଉଠାଇ ଦେଲେ ଏମିତି ଜୋରରେ ଆସିଯିବ ସେ ଲହଡି କି ପାଖରେ ଥିବା ସବୁ ସହର, ସବୁ ଗାଁ ବୁଡ଼ିଯିବ। ଫ୍ଲାଶ ଫ୍ଲଡ ମାନେ ଅଚାନକ ଭାବେ ଆସିଥିବା ଫ୍ଲଡ ପାଣି। ସବୁ ଆମେ ଜାଣିଛୁ, ସବୁ ଚାରିଆଡେ ଡ୍ୟାମ ଅଛି। ଫ୍ୟୁଚର କିଛି ଭଲ ନାହିଁ ଆଜ୍ଞା। ଆଗେ ପ୍ରକୃତିର ବିପତ୍ତି ହେଇକି ହେଉଥିଲା ସେ ଭୂମିକମ୍ପ, ତୋଫାନ ସବୁ, ଏବେ ସେମିତି ନାହିଁ। ପ୍ଲାନିଂ କରିଦେଲେ କି ଆମର ଜୟପୁର ଆଜି ବୁଡି ଯାଉ ବୋଲି କହିଲେ, ବାସ୍ ପ୍ଲାନ୍ ଶୁଣିବ, ସାଙ୍ଗେ ସାଙ୍ଗେ ଜୟପୁରକୁ ବୁଡାଇଲା ପରେ ଆଉ ପାଖ ଗାଁ ବୁଡିବନି, କୋରାପୁଟ ବୁଡିବନି, ପ୍ଲାନ୍ ସମାନ। ଚେନ୍ନାଇ ବୁଡିବାର ଅଛି ଏଥର, ଚେନ୍ନାଇ ବୁଡେଇ ଦଉଛନ୍ତି। ବାଙ୍ଗାଲୋର ବୁଡିବାର ଅଛି, ବାଙ୍ଗାଲୋର ବୁଡେଇ ଦଉଛନ୍ତି। ହାଇଦ୍ରାବାଦ, ହାଇଦ୍ରାବାଦ। ଏମାନେ ଯାହା ପ୍ଲାନ୍ କରୁଛନ୍ତି ସେଇଠି ହିଁ ବନ୍ୟା ଆସୁଛି, ସେଇଠି ହିଁ ଝଡ଼ ତୋଫାନ ଆସୁଛି, ଆଉ ଗୋଟେ ପରେ ଗୋଟେ।
ମନୁଷ୍ୟର ଷଡ଼ଯନ୍ତ୍ର ଏଟା ବୁଝନ୍ତୁ ଆଜ୍ଞା। We are not safe. ଆମେ ସୁରକ୍ଷିତ ନୁହଁ ବର୍ତ୍ତମାନ। ଏଇସବୁ ବିଷୟ ଯେପରି ସାଧାରଣ ଜନତା ନ ବୁଝନ୍ତୁ ବୋଲି, ଏଇ ବିଷୟ ନ ଧରନ୍ତୁ ବୋଲି ଲୋକମାନଙ୍କୁ IPL ରେ ବିଜି କରୁଛନ୍ତି, ୱାର୍ଲଡ କପ୍ ଦେଇକି ବିଜି କରୁଛନ୍ତି। ସିଆଡ଼େ ଗୋଟେ ପଟେ ଅପରେସନ ସିନ୍ଦୁର ଯୁଦ୍ଧ ବୋଲିଲା ବେଳକୁ ଏପଟେ ଇଣ୍ଡିଆ ପାକିସ୍ତାନର କ୍ରିକେଟ ଦରକାର ଥିଲା କି? ଦେଖ ପରା ଯୋଜନା ଦେଖନ୍ତୁ। କୋଭିଡରେ ଦୁନିଆ ସାରା ଲକଡାଉନ, କିନ୍ତୁ କ୍ରିକେଟ ହେଲା, କେମିତି ହେଲା? ବୁଝିପାରିଲେ? ଲୋକମାନେ ଷଡ଼ଯନ୍ତ୍ରକୁ ନ ଧରନ୍ତୁ ବୋଲି ନୂଆ ସିନେମା, ନୂଆ serial, world cup, IPL, test match, 5G, ମୋବାଇଲର ଦାମ ଶସ୍ତା, 5G free ଥିଲା ଗୋଟେ ବର୍ଷ, ଥିଲା କି ନାଇଁ? ଏବେ କେତେ? ଏବେ କେତେ ରିଚାର୍ଜ? କେତେ? 899 ଥିଲା, ତାପରେ ବଢିଗଲା 1006, 1006 rupees 3 ମାସର, 3 ମାସ ବି ନାହିଁ ସେଟା, 84 ଡେଜ୍ର recharge, per day 2 GB data. ଆମେ ଡାଟା ଖାଇକି ବଞ୍ଚୁଛୁ ନାଇଁ? ଷଡ଼ଯନ୍ତ୍ର ଏଇଟା। ତ ଦେଖୁଛନ୍ତି ରୋଗରେ ମରୁଛନ୍ତି ଲୋକମାନେ, କ୍ୟାନ୍ସର ହେଇକି ମରୁଛନ୍ତି, ଦୁର୍ଘଟଣା ହେଇକି ମରୁଛନ୍ତି, ଆତ୍ମହତ୍ୟା, ଡିପ୍ରେସନ କଥା ଭୁଲିଗଲି। ଏ ଯୋଉ 5G radiation ଅଛି, ମାଇକ୍ରୋ ଟାୱାରରୁ ଯୋଉ ବାହାରୁଛି ୱେଭ୍ସଟା, ମେଣ୍ଟାଲ ଡିପ୍ରେସନ କ୍ରିଏଟ କରୁଛି। ଜୟପୁରରେ ଘର ଚଟିଆ ଦେଖି କେତେ ଦିନ ହେଲା? ଆପଣ ଦେଖିଲେ ଘର ଚଟିଆ ମାନେ ସ୍ପାରୋସ୍ ବହୁତ ଦିନ ହେଲା କି ନାଇଁ? ଆଉ କାଉ ମାନଙ୍କର ସଂଖ୍ୟା କମିଗଲା, ଘର ଚଟିଆ ଦେଖାଯାଉନ୍ତି। ୱାଇ? ଏଇ 5G ର ରେଡିଏସନ ଯୋଗୁଁ ମରିଯାଉଛନ୍ତି, ବଞ୍ଚୁନାହାନ୍ତି ପକ୍ଷୀମାନେ। ଏଇ ଛୋଟ ଛୋଟ ପ୍ରାଣୀ ମାନେ ଯଦି ମରିଯାଉଛନ୍ତି ଏଇ ରେଡିଏସନ ପାଇଁ, ଏଇ ଟାୱାରର ସିଗ୍ନାଲ୍ସ ପାଇଁ, ତ ଧରନ୍ତୁ ଛୁଆ ମାନଙ୍କର ହାଲତ କେମିତି ହଉନଥିବ। ଘର ଭିତରେ ଜନ୍ମ ହେଇଥିବା ଛୁଆମାନେ, ମୋବାଇଲ ସେମାନଙ୍କ ପାଖରେ ରଖୁଛୁ, ଭିଡିଓ କାଢୁଛୁ, ଭିଡିଓରେ ଭିଡିଓ କଲ୍ କରିକି ଦେଖାଉଛୁ। ମୋବାଇଲ ଖାଲି ଛୁଆମାନଙ୍କ ପାଖରେ ଥାଉଛି, 24 ଘଣ୍ଟା ଛୁଆମାନଙ୍କ ହାତରେ ଥାଉଛି। ମେଣ୍ଟାଲି ଡିଷ୍ଟର୍ବ ହେଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ଘର ଘର ଭିତରେ ଗୋଟେ ପ୍ରକାର ଚିଡ଼ଚିଡ଼ିଆ ସ୍ୱଭାବ, ରାଗିଲା ପରେ ସେ ତୁଚ୍ଛାରେ କିଛି କାରଣ ନଥାଇକି ପାଟିତୁଣ୍ଡ ହଉଛନ୍ତି, ମାଡ଼ଗୋଳ ହେଇଯାଉଛନ୍ତି, ରାଗି ଯାଉଛନ୍ତି, ଚିଡ଼ିଚିଡ଼ିଆ ହେଇଯାଉଛନ୍ତି, ଡିପ୍ରେସନ ହେଇଯାଉଛି ଲୋକମାନଙ୍କର। ଆତ୍ମହତ୍ୟା କରିବାର ମାଇଣ୍ଡ ସେଟ୍ ବେଶୀ ହେଇଯାଉଛି ଅଧିକାଂଶ। କାହିଁକି ବଞ୍ଚିବେ, ଛାଡ଼ ମରିବା ତୁଚ୍ଛାରେ, କିଛି ନାହିଁ, ତୁଚ୍ଛାରେ ମରିବେ ବୋଲୁଛନ୍ତି ବାସ୍ ଯାଇକି, due to this 5G radiation. ଏଇ ସବୁର ରିଜନ ଜଣାଉଛି କଣ? ମାନେ ଲୋକମାନେ ମରିଯାଆନ୍ତୁ ଶୀଘ୍ର। ଯଦି 2030 ଭିତରେ ଯଦି ସେମାନେ ଭାବୁଥିବା ରେଞ୍ଜରେ ସଂଖ୍ୟାରେ ଯଦି ଲୋକ ମରିବେ ନାହିଁ, ତାହେଲେ ସେମାନଙ୍କର ଶେଷ ଟାର୍ଗେଟ ହେଲା, ଶେଷ ଯୋଜନା ହେଲା ତୃତୀୟ ବିଶ୍ୱଯୁଦ୍ଧ। ଏଠି ଝଡ଼ ତୋଫାନରେ ମରୁନାହାନ୍ତି କି ଶୀଘ୍ର? ରୋଗରେ ମରୁନାହାନ୍ତି କି ଶୀଘ୍ର? କି ମହାମାରୀରେ ମରୁନାହାନ୍ତି କି ଶୀଘ୍ର? ଗୋଟେ କାମ କରିବା, ବୋମା ଛାଡ଼ିବାକୁ ବାଧ୍ୟ। ଆଉ ତ ଆପଣମାନେ ଜାଣିଛନ୍ତି, ଏଇ ଫେସବୁକର ଯେଉଁ ମାଲିକ ଅଛି ମାର୍କ ଜକରବର୍ଗ, ହଲିଉଡର ବଡ ବଡ ଫିଲ୍ମ ଷ୍ଟାର୍ସ ମାନେ, ଟମ୍ କ୍ରୁଜ ପରି ଫିଲ୍ମ ଷ୍ଟାର୍ସ ମାନେ, ରକ୍ ପରି ଆଉ ବହୁତ ଜଣ ଏ ହଲିଉଡ ଆକ୍ଟର ମାନେ, ଏମାନେ ଏଲନ ମସ୍କ ହେଉ କି ବିଲ୍ ଗେଟ୍ସ, ଏମାନେ କଣ କରୁଛନ୍ତି? ବଡ ବଡ ଦ୍ୱୀପରେ, ଦ୍ୱୀପ ବୋଲି କହିଲେ କଣ? ସମୁଦ୍ର ମଝିରେ ଥିବା ଜମି, ଶୁଖିଲା ଜମି। ସେଇଠି ଗୋଟେ ମାର୍କ ଜକରବର୍ଗ କଣ କଲା? ହାୱାଇ ନାମକ ଦ୍ୱୀପରେ 5000 ଏକରରେ ଜମି କିଣିଲା। ଜମି କିଣିଲା କିନ୍ତୁ ବହୁତ ବିରାଟ ଜମି କିଣିଦେଲା। ଜମି କିଣିଲା ତ କିଣିଲା, ତ ଧନୀ ଲୋକ କିଣିଲା, ଆଉ ସେଥିରେ ଆମର କଣ ନାଇଁ କି? ସତ କଥା। ଜମି କିଣିଲା ଯେ ଘର ଉପରେ ବନାଇଥାନ୍ତା କି ନା, ଜମି ଉପରେ ଘର ବନେଇ ଅଣ୍ଡରଗ୍ରାଉଣ୍ଡ ଘର ବନାଉଛି। ଅଣ୍ଡରଗ୍ରାଉଣ୍ଡ ଭିତରେ ଭିତରେ ମହଲା ବି ଥିବ, ଭିତରେ ଗୋଟେ ମହଲା, ତାପରେ ଦ୍ୱିତୀୟ, ତୃତୀୟ, ଏମିତି 10 ମହଲା ଘର ଭିତରେ ବନାଉଛନ୍ତି। ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସ ବୋଲି କହନ୍ତି ସେଟାକୁ। ଘର ବନାଇକି କରେଣ୍ଟ ସପ୍ଲାଇ ସେଠି ନେଇଯାଉଛି, ପାଣି ସପ୍ଲାଏ ସେ ଭିତରକୁ ନେଇଯାଉଛି, ଗ୍ୟାସ ଯାକ ନେଇଯାଉଛି, ପେଟ୍ରୋଲ ଧରିକି ନେଇଯାଉଛି, ଖାଦ୍ୟ ସବୁ ଯାଇକି ଲୁଚାଇକି ରଖୁଛି। କାହିଁକି? ଖାଲି ମାର୍କ ଜକରବର୍ଗ ନେଇ, ବଡ ବଡ ଧନୀ ମାନେ, ଏଲିଟ୍ସ ବୋଲି କହିଲି କି ନାହିଁ, ଏମାନେ ସମସ୍ତେ ଗୋଟେ ବିରାଟ ଜଙ୍ଗଲର ଜାଗାରେ ଯାଇକି ସେମାନେ ଜମି କିଣିକି ଅଣ୍ଡରଗ୍ରାଉଣ୍ଡରେ ଘର ବନାଉଛନ୍ତି, ବଙ୍କର ବୋଲି କହନ୍ତି ସେଟାକୁ। ଆଉ ବାହାରେ ସବୁ ଖାଦ୍ୟ, ପରିବା, ସବୁ ଚାଉଳ, ଡାଲି ସବୁ ଧରିକି ଭିତରକୁ ଯାଉଛନ୍ତି, ଲୁଚାଇ ଯାଉଛନ୍ତି। ଆମକୁ ଦର ଦାମ ବଢି ଯାଉଛି। ଏଥିପାଇଁ କଣ ପାଇଁ ସେମିତି କରୁଛନ୍ତି କି? ଆପଣମାନଙ୍କୁ ଗତ ବର୍ଷ 2023-24ରେ ମୋବାଇଲରେ ଏମର୍ଜେନ୍ସି ଆଲାର୍ମ ବାଜିଥିଲା କି ନାହିଁ କୁହନ୍ତୁ? କେତେ ଜଣଙ୍କୁ ମନେ ଅଛି? ହଠାତ୍ ମୋବାଇଲଟା କି କଲା, ଆମେ ଡରିଗଲୁ। ଏମର୍ଜେନ୍ସି ଆଲର୍ଟ ଟ୍ରାଏଲ ଭର୍ସନ ବୋଲି ଦେଖାଇଲା। ଭୟ କରନ୍ତୁ ନାହିଁ, ଆମେ ଖାଲି ଆଲାର୍ମ ବଜାଇକି ଚେକ୍ କରୁଛୁ ଏଇଟା କାମ କରିବ ନା ନାହିଁ ବୋଲିକି ଦେଖାଇଲା। ଆପଣଙ୍କର ଫୋନରେ ଯେତିକି ସିମ୍ ଥିବ ସେତିକି ସିମ୍ରେ 4 ଦିନ, 4ଟା ସିମ୍ ଥିଲେ 4 ଦିନ ଯାକ ଆପଣଙ୍କୁ ଗୋଟେ 5 ମିନିଟ୍ ଖଣ୍ଡେ ଆଲାର୍ମ ବାଜିଥିବ। ମୋର ଫୋନରେ ବାଜିଛି। ଏମର୍ଜେନ୍ସି ଆଲାର୍ମ ମିନ୍ସ ହଠାତ୍ କିଛି ବିପଦ ଘଟିଲେ ପବ୍ଲିକକୁ ସତର୍କ କରାଇବା ପାଇଁ ଏକ ଆଲାର୍ମ ଘଣ୍ଟି। ଏଟା ବାଜିବ ନା ନାହିଁ ଦେଖିବୁ ବୋଲି ଆଲାର୍ମ ଛାଡ଼ିଲେ, ବାଜିଲା। ନେଟୱାର୍କ ନଥିଲେ ବି ବାଜିବ, ସିଗ୍ନାଲ ନଥିଲେ ବି ବାଜିବ, ସୁଇଚ୍ ଅଫ୍ ହେଲେ ବାଜିବନି ଜଣା ନାହିଁ। ଟ୍ରାଇ କରିକି ଦେଖିଲେ କି ହଁ କେଜାଣି ମାନେ ବାଇଚାନ୍ସ କିଛି ଯଦି ବିପଦ ହେଲେ ଆପଣଙ୍କୁ ଜଣାଇବାକୁ ଆମକୁ ଦାୟିତ୍ୱ ଅଛି। ଆଉ ତେଣୁକରି ଏତେ ଟ୍ରାଏ କରୁଛ ମାନେ କୁଛ ତ ଗଡ଼ବଡ଼ ହେ, ହଁ କି ନାହିଁ? ତମେ ଏତେ ଜଣଙ୍କୁ ଟ୍ରାଏ କରିକି ଆଲାର୍ମ ବଜାଇକି ସତର୍କ କରିବା ପାଇଁ ସତର୍କର ଘଣ୍ଟି ତୁମେ ଟ୍ରାଏଲ ଦେଖାଇଲ ମାନେ କୁଛ ତ है, लोग नहीं बोल रहे हमको, କିଛିଟା ଅଛି ଆଜ୍ଞା, ଏମାନେ କହୁନାହାନ୍ତି ଆମକୁ। ଜେନେରାଲି ଭୂମିକମ୍ପ ଆସିବା ପୂର୍ବରୁ, ସୁନାମି ଆସିବା ପୂର୍ବରୁ, ନହେଲେ ଶତ୍ରୁ ଦେଶରୁ ଅଣୁବମ ଯେତେବେଳେ ସେ ଛାଡ଼ିବ ନାହିଁ କି, ସେ ସମୟରେ ଆଲାର୍ମ ବାଜିବ। ଆକ୍ଚୁଆଲି ଲୁଚି ଯାଅ, ଲୁଚି ଯାଅ ରେ ବାବୁ, ଲୁଚି ଯାଅ, ଗୁମ୍ଫାରେ ଭିତରେ ଯାଇକି ଲୁଚି ଯାଅ, କବାଟ ଦରକାର ସବୁ ବନ୍ଦ କରିଦିଅ, ଲୁଚି ଯାଅ ବୋଲି। ଏଟା ଆଲାର୍ମ। ଏଟା ସବୁ ଟ୍ରାଏଲ କରିକି, ଟ୍ରାଇ କରିକି ଲୋକମାନଙ୍କୁ ଟିକେ ସେଟ୍ କରିକି ରଖିଛନ୍ତି। କିନ୍ତୁ ଆମକୁ କଣ ଜଣାଉଛି ମାନେ ସିରିଆଲ ଦେଖ, ଆଇପିଏଲ ଦେଖ, ସିନେମା ଦେଖ, କୋଉ ସିନେମା ଅସ୍କାର ଜିତିଲା, ବିଗ ବସ୍ ଦେଖ, କପିଲ ଶର୍ମା ଦେଖ, ନୂଆ ନୂଆ ଷ୍ଟାଇଲ କର, ବାସ୍ ଖାଲି। ନାଇଁ, ଏଟା କଣ ପାଇଁ କିଏ ପଚାରିବ ଲୋକ ନାହାନ୍ତି, କିଏ ପଚାରିବ ଲୋକ ନାହାନ୍ତି ଆଜ୍ଞା। ଜର୍ମାନୀରେ ବୋଧେ 2 ବର୍ଷ ପୂର୍ବେ ପେଟ୍ରୋଲ ଦାମ 10 ଟଙ୍କା ବଢାଇ ଦେଲେ ବୋଲି ସହର ସହର ମାନଙ୍କରେ ରାସ୍ତାରେ ରୋଡ ଉପରେ ଗାଡି ଯାକ ରଖିଦେଇକି ସବୁ ଘରକୁ ପଳେଇଲେ। ଗାଡି ଆଜ୍ଞା ବନ୍ଦ କରିଦେଇକି ଚାବି ଧରିକି ଘର ପଳେଇଲେ। ଆମକୁ ଦରକାର ଗାଡି ଦରକାର ନାହିଁ, ତୋର ପେଟ୍ରୋଲ ବି ଦରକାର ନାହିଁ। ଗୋଟେ ରାତିରେ ଦାମ କମିଗଲା। ଆମେ ବି ପାରିଥାନ୍ତୁ, କିନ୍ତୁ ଆମର ୟୁନିଟି ନାହିଁ ଦେଶରେ। ନାଇଁ, ଗାଡି ପଦାରେ ଛାଡ଼ି ଦେଇକି ପଳାଅ ତ ଗୋଟେ ମାସେ ପେଟ୍ରୋଲ ୟୁଜ କଲେ 50 ଟଙ୍କା ହେଇଯିବ ଆଜ୍ଞା, ଜାଣିନାହାନ୍ତି ଆପଣମାନେ। ଇଣ୍ଡିଆରୁ ପେଟ୍ରୋଲ କିଣିକି ଭୁଟାନ କଣ କରୁଛି, 80 ଟଙ୍କାରେ ବିକୁଛି। ଇଣ୍ଡିଆରେ କିଣିକି ଭୁଟାନ ଦେଶରେ 80 ଟଙ୍କା, ଆମ ଏଠି 910 ଟଙ୍କା। ହଁ, ଗୋଟେ ମାସେ ଜିଓ ବନ୍ଦ କରିଦିଅନ୍ତୁ ତ କଣ କରିବ ସେ? ଆମର ଚାନ୍ଦା ନେଇକି ପୁଅର ବାହାଘର କରାଇ ଦେଇଛନ୍ତି। ଆଉ ହଁ ପରା, ଚନ୍ଦା ନ ଉଠାରୁ ପୁଅର ବାହାଘର କରିପାରନ୍ତା ଧନୀମାନେ। ଆମେ ଏକା ବେଟର, ଚାରି ଜଣଙ୍କର ଖାଇବାକୁ ଦେବୁ ଫ୍ରିରେ ଆମର ବାହାଘର ନାଇଁ। ଆମକୁ ଏତିକି ଚିନ୍ତା କରିବାର ସୁଯୋଗ ବି ଦେବେନି ଆଜ୍ଞା, କହୁଛି ଏକ୍ସାମ୍ପଲ କହୁଛି। ତ ତୃତୀୟ ବିଶ୍ୱଯୁଦ୍ଧ ଆସିବାକୁ ଯାଉଛି, ଏଇ ଧନୀମାନେ ଜାଣିଲେନି, ଏଥିପାଇଁ ଅଣ୍ଡରଗ୍ରାଉଣ୍ଡରେ ସେମାନେ ସେଟ୍ କରିକି ରହୁଛନ୍ତି। ସେମାନଙ୍କର ଘର ଦ୍ୱାର ଅଣ୍ଡରଗ୍ରାଉଣ୍ଡ ଲାଗିବ କି ଜଣାନି ଆମକୁ। ସେମାନେ ସମସ୍ତେ ମିଶିକି ଓକେ ସାର୍ ଡନ୍, ଆମର ଘର ବନିଗଲା, ସେଟ୍ କରିଦେଇଛୁ, ଏସି ଫେସି ଲଗାଇ ଦେଇଛୁ, ଖାଦ୍ୟ ସବୁ ସପ୍ଲାଇ ହେଇଗଲା, ଆଉ ସବୁ କବାଟ ବନ୍ଦ କରିଦେଇକି ଆମକୁ ଖାଲି ଖବର ଦିଅନ୍ତୁ, ଭିତରେ ବସିବୁ ବସ୍। ତ ଯେତେବେଳେ ଆଲାର୍ମ ବାଜିବ, ସେମାନଙ୍କର ଆଲାର୍ମ ବି ବାଜିବ ଏ ଧନୀମାନଙ୍କର। ସେମାନେ ସାଙ୍ଗେ ସାଙ୍ଗେ ଲିଫ୍ଟ ଧରିକି ଅଣ୍ଡରଗ୍ରାଉଣ୍ଡ ଭିତରେ ପଳାଇବେ, ସିଲ୍ କରିଦେବେ। ଆମେ କୁଆଡ଼େ ଯିବୁ? ଆମର ବି ବାଜିବ।
ଆମର ବି ବାଜିବା। ଏ ଲୁଚ ଯାଇକି, ହଁ ଲୁଚିବା କୋଉଠିରେ? ଟେବୁଲ ତଳେ। ଆମକୁ ଲୁଚିବାର ସ୍ଥାନ ନାହିଁ। କାହିଁକି କହୁଛି ଏସବୁ? ବାଇବଲ କହେ ପ୍ରଭୁଙ୍କର କ୍ରୋଧର ଦିନ ଆସିବାକୁ ଯାଉଛି, ଆଉ ଏପରି ଲୋକମାନଙ୍କର ମୃତ୍ୟୁ ଆଉ ବିନାଶ ହେବ କି ଆପଣମାନେ ନିଜର ସୁନା ଫିଙ୍ଗି ଦେଇକି ମରିବେ କି ବେକର ସୁନା ମଧ୍ୟ ଆମକୁ ଗୋଟେ ଓଳି ଖାଦ୍ୟ ଆଣି ଦେଉନାହିଁ, ଗୋଟେ ଗ୍ଲାସ ପାଣି ଦେଉନାହିଁ ବୋଲି। ଯିଶାଇୟ 13 ଅଧ୍ୟାୟ 12 ପଦ ଟିକେ ପଢନ୍ତୁ।
ଆମ୍ଭେ ଉତ୍ତମ ସୁବର୍ଣ୍ଣ ଅପେକ୍ଷା
ଗୋଟେ ମାଇକ୍ ଦେଇଦିଅନ୍ତୁ, ଝିଅ ପଢୁଛି ଏଠି। ଆମେ ଉତ୍ତମ ସୁବର୍ଣ୍ଣ ଅପେକ୍ଷା,
ମର୍ତ୍ତ୍ୟକୁ ଓ ଅଫୀରର
ସେମିତି ପଢିଲେ ମାନେ ସକାଳ ପାଇଯିବ ବେଟା। ଆମେ ଉତ୍ତମ ସୁବର୍ଣ୍ଣ ଅପେକ୍ଷା ମର୍ତ୍ତ୍ୟକୁ ଆଉ ଅଫିରର ସୁବର୍ଣ୍ଣ ଅପେକ୍ଷା ମନୁଷ୍ୟକୁ ଦୁର୍ଲଭ କରିବା। ମୋ ପଟେ ଦେଖନ୍ତୁ, ହାଲେଲୁୟା। ମାନେ ସୁନା ବେଶୀ ରହିଯିବ ପୁଣି ଜଗତରେ, ଲୋକମାନେ କମିଯିବ ପୁଣି, ତେଣୁକରି ସୁନାର ଦାମ କମିଯିବ। ନୂଆ ପଇସାକୁ କେ ସୁନା କିଣିବେ ଆଖା ନାହିଁ। ଆପଣମାନେ କହିବେ ଏ ଚେନ୍ ନେଇଯାଅ ଭାଇନା, ଏମାନେ ଏ ଚେନ୍ ମୁଦି ନେଇଯାଅ ଭାଇନା, ମୋର ସ୍ତ୍ରୀର ଚେନ୍ ବି ନେଇ ଦେଇଦେବି। ଦେଖେ ଗୋଟେ ବୋତଲ ପାଣି ଦେ ଭାଇ, ଗୋଟେ ବୋତଲ ପାଣି ପାଇଁ ସୁନା ବିକିଦେବ ପୁଣି, କିନ୍ତୁ ମିଳିବ ନାହିଁ। ଗୋଟେ ଓଳିର ଖାଦ୍ୟ, କ୍ଷୀର, ମୋର ଛୁଆ ପାଇଁ କ୍ଷୀର ପ୍ୟାକେଟ ଦରକାର ଭାଇନା, ଭାଇନା ଏଇ ସୁନା ନେଇଯାଅ ଭାଇନା। କଣ କରିବି ତୋର ସୁନା? ଖାଇବି ସୁନା ଦେ। ସୁନା ଥିବ ଆପଣଙ୍କ ପାଖରେ, ବିଡ଼େ ବିଡ଼େ ଟଙ୍କା ଥିବ, କିନ୍ତୁ କାମ ଦେବ ନାହିଁ। ନା ପାଣି ମିଳିବ, ନା ଖାଦ୍ୟ ମିଳିବ, ନା ଛୁଆମାନଙ୍କ ପାଇଁ କ୍ଷୀର ମିଳିବ ଆଜ୍ଞା, ନା ଛାଇ ମିଳିବ, ଗଛର ଛାଇ ବି ମିଳିବନି ଆଜ୍ଞା। ପ୍ରବଳ ଖରାକୁ କେମିତି ବଞ୍ଚିବେ ଭାବୁଛନ୍ତି ଭବିଷ୍ୟତରେ? 13 ପଦରେ, ଏ ହେତୁ ଆମ୍ଭେ ଆକାଶ ମଣ୍ଡଳକୁ କମ୍ପାନ୍ୱିତ କରିବା ଆଉ ସୈନ୍ୟାଧିପତି ସଦାପ୍ରଭୁଙ୍କ କୋପରେ ଓ ତାହାଙ୍କ ପ୍ରଚଣ୍ଡ କ୍ରୋଧର ଦିନରେ ପୃଥିବୀ ଟଳି ସ୍ୱସ୍ଥାନଚ୍ୟୁତ ହେବ। ବାଇବଲକୁ ବିଶ୍ୱାସ କରୁଛନ୍ତି କି ଆପଣମାନେ? ପ୍ରଭୁ ଧନ୍ୟବାଦ ଦିବସ, ହାଲେଲୁୟା। ବିଶ୍ୱାସ କରୁଛନ୍ତି କି? ହଁ, ପୁଣି କରୁଛୁ ଯେ ଆଶୀର୍ବାଦର ପଦ ପର୍ବ ବିଶ୍ୱାସ କରୁ, ଏଇଟା ସବୁ ବିଶ୍ୱାସ ନ କରୁ। ନାଇଁ, ପ୍ରେମର ପଦ ହେଲେ ବିଶ୍ୱାସ କରୁ, କ୍ରୋଧର ପଦ ବିଶ୍ୱାସ କରିବୁନି ଆମେ। ହାଲେଲୁୟା। ଆଶୀର୍ବାଦର ପଦ ପର୍ବ ଗାର ମାରୁ, ଅଭିଶାପର ପଦ ନା ନା, ସେଟା ରଙ୍ଗ, ସେଟା ନା, ସେମିତି ନାହିଁ। ଆମେ ବିଶ୍ୱାସ କରୁ ସ୍ୱର୍ଗର ପଦ ପର୍ବ ବିଶ୍ୱାସ କରୁ, ନରକ ପାତାଳର ପଦ ପର୍ବ ବିଶ୍ୱାସ କରିନଥାଉ ଆମେ। କ୍ଷମାର ପଦ ପର୍ବ ବିଶ୍ୱାସ କରୁ, ଦଣ୍ଡ ବିନାଶର ପଦ ବୋଲ ନା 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 ନା, ସେମିତି ହେବ ନା। ଆମର ପରମେଶ୍ୱର ସେମିତି ନୁହନ୍ତି। ଆମେ ଡିସାଇଡ କରିଦେଲୁ ନାଇଁ କି? ଆମେ ନିଜେ ଡିସାଇଡ କରିଦଉଛୁ କୋଉଟା ସତ କୋଉଟା ମିଛ ବାଇବଲକୁ ଧରିକି। ବହୁତ ଖ୍ରୀଷ୍ଟିଆନ ମାନେ ଅଧା ହିଁ ବିଶ୍ୱାସ କରନ୍ତି, ଅଧା ବିଶ୍ୱାସ କରିନାହାନ୍ତି। ଜାଣ, ଆମେ ବିଶ୍ୱାସ କଲେ କେତେ ନ କଲେ କେତେ, ବାଇବଲ ଭାବବାଣୀ ସଫଳ ହେବ କା? Hallelujah, hallelujah. ଭ୍ରାନ୍ତରେ ପଡ଼ନ୍ତୁ ନାହିଁ ପ୍ରିୟମାନେ। ବିଶ୍ୱାସ ନ କରିବା ମାତ୍ରକେ ଭାବବାଣୀ ବିଫଳ ହେଇଯିବ କି? ନିଶ୍ଚିତ ଭାବରେ ସଫଳ ହେବ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 12ରୁ ଟିକେ ପଢନ୍ତୁ ତ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 12 ପଦରୁ।
ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ
ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ
ମୁଁ ଦେଖିଲି, ମହାଭୂମିକମ୍ପ ହେଲା।
ମହାଭୂମିକମ୍ପ ହେଲା।
ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସୁବର୍ଣ୍ଣ ରକ୍ତବର୍ଣ୍ଣ।
ସୂର୍ଯ୍ୟ କୃଷ୍ଣ ବର୍ଣ୍ଣ, ଚନ୍ଦ୍ର ରକ୍ତ ବର୍ଣ୍ଣ ହେଲା। ସରିଲା ବ୍ୟାଟେରୀ। ପ୍ରବଳ ବାୟୁର ଆଘାତରେ ଡିମ୍ରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶ ମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା ପରି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ଆଉ ପୃଥିବୀର ରାଜା ମାନେ, ଭଲ ଶୁଣ, ଭଲ ଶୁଣ, ଏଲିଟ୍ସ ବୋଲି କହୁଥିଲେ କି ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତିମାନେ ଆଉ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ, बोलो बोलो जोर से, क्या कहिए, क्या किए? ଲୁଚାଇଲେ। ଆପଣ ଦେଖନ୍ତୁ, ବାଇବେଲର ଭାବବାଣୀ ସଫଳ ହେଉଛି। ବଡ଼ ବଡ଼ ପର୍ବତମାଳାର ତଳେ ଗୁମ୍ଫା ମାନଙ୍କ ଭିତରେ ଯାଇକି ଲୁଚିବାର ପ୍ଲାନ୍ ବନାଇଛନ୍ତି, ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସ ବନାଉଛନ୍ତି ଏଇ ଏଲିଟ୍ସ ମାନେ। ଏଲିଟ୍ସ ବୋଲି କହିଲେ କିଏ? ବଡ଼ ବଡ଼ ଧନୀ ମାନେ ଅଛନ୍ତି, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେ ଭିତରେ ବଡ଼ ବଡ଼ ଫିଲ୍ମ ଷ୍ଟାର୍ସ ମାନେ ଅଛନ୍ତି, ବଡ଼ ବଡ଼ ସ୍ପୋର୍ଟସ ଷ୍ଟାର୍ସ ମାନେ ଅଛନ୍ତି, ବଡ଼ ବଡ଼ ପଲିଟିସିଆନ୍ସ ମାନେ ଅଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି। ଆଜ୍ଞା, ଏମାନେ ସମସ୍ତେ ଆପଣାକୁ ଲୁଚେଇବାକୁ ଗୁମ୍ଫା ଭିତରେ, ଗାତ ଭିତରକୁ ଯିବେ ବୋଲି ବାଇବଲ କହେ। ଆଉ ଯଦି ହେବ ନାହିଁ, ତାହେଲେ ସେମାନେ ଆତ୍ମହତ୍ୟା କରିବେ, ମରିବାଟା ବେଟର ବୋଲି ପାହାଡ଼ ତଳେ ଗୋଟେ ବଡ଼ ପଥର ତଳେ କଚାଡ଼ି ହେଇକି ମରିବାଟା ବେଟର ବୋଲି ଭାବିବେ ପୁଣି। ଆଜ୍ଞା, 2022 ନା ଆଫଗାନିସ୍ତାନର ପ୍ରେସିଡେଣ୍ଟ ଫେରାର ହେଇଯାଇଥିଲା ବୁଢେ ଟଙ୍କା ଧରିକି। ଆଜ୍ଞା, ଯେତିକି ବ୍ଲାକ୍ ମନି ଥିଲା ସବୁ ବ୍ୟାଗରେ ପୁରାଇଲା, ସବୁ ବ୍ୟାଗରେ ପୁରାଇଲା, ହେଲିକପ୍ଟର ଡାକିଲା, ପଳେଇଲା ଆମେରିକା। ଟର୍କି ଦେଶର ପ୍ରେସିଡେଣ୍ଟ ଫେରାର ହେଇଗଲା, ବାଂଲାଦେଶର ହସିନା ଫେରାର ହେଇକି ଇଣ୍ଡିଆ ଆସିଥିଲା। ଯେତିକି ପଇସା ଧରିଛନ୍ତି ଆଜ୍ଞା, ହୁଏତ ଆଗରୁ ଯାଇକି ସ୍ୱିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିକି ଜମା କରିଦେବେ, ନହେଲେ ଧରିକି ଫେରାର ହେଇଯିବେ। ମାନେ ଦେଶକୁ ରକ୍ଷା କରିବେ ବୋଲୁଛନ୍ତି କି ଆପଣମାନେ? ଏମାନେ କିଏ? ଏମାନେ ଏଲିଟ୍ସ ମାନେ, ରାଜା ମାନେ, ମନ୍ତ୍ରୀ ମାନେ, ସେନାପତି ମାନେ, ଧନୀ ମାନେ, ବଳବାନ ମାନେ। ଏମାନେ ଯିଏକି ଦେଶର ସୁରକ୍ଷା ପାଇଁ ବଞ୍ଚିବାର ଥିଲା, ଏମାନେ ଫେରାର ହେବେ, ଆଗେ ଫେରାର ହେବେ, ମରରେ ତୁମମାନେ ବୋଲି। ଆଉ ତୁମେ ଜଗିଛ, କୋ ପାର୍ଟି ଜିତାଇବା ଏଥର, ହେଁ, କୋ ନେତା ପଛରେ ଥାଇକି ଆମେ ପ୍ରାର୍ଥନା କରିବ। ତମେ ପ୍ରାର୍ଥନା କଲେ ଜିତୁଛନ୍ତି ତ ପ୍ରାର୍ଥନା କଲେ ହାରୁଛନ୍ତି ବୋଲୁଛ କି? ଗଲାଣି ସେ ଯୁଗ। ହାଲେଲୁୟା। ଆଉ ପରମେଶ୍ୱର ଏଟା ସବୁ ହ୍ୟାଣ୍ଡେଲ କରୁନାହାନ୍ତି, ସବୁ ହ୍ୟାଣ୍ଡେଲ ଯାକ ଭାଙ୍ଗିଗଲା। ହାଲେଲୁୟା। ବୁଝିଲେ କି? ବଞ୍ଚିବାର ଏକମାତ୍ର ଉପାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। Hallelujah, hallelujah. ତାହା ହିଁ ପଢିଥିଲା ମାନେ ଯିଶାଇୟ 57:1 ଆସ ସାରିବା ଗୋଟେ ପଏଣ୍ଟ କହିକି। ଯିଶାଇୟ ପୁସ୍ତକ 57ରୁ 1।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି।
ହଁ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ।
କେହି ମନୋଯୋଗ କରୁନାହିଁ।
ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକ ମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଦେଖ, ତାର ଅର୍ଥ କଣ କହିବାକୁ ଚାହୁଁଛି ଶୁଣ। ଏବେ ଦେଖିଲା ବେଳକୁ ଅଣଖ୍ରୀଷ୍ଟିଆନ ମାନେ ବି ମରୁଛନ୍ତି, ଖ୍ରୀଷ୍ଟିଆନ ମାନେ ବି ମରୁଛନ୍ତି। ଅଣଖ୍ରୀଷ୍ଟିଆନ ମାନେ ବି କୋଭିଡରେ ମରିଲେ, ପ୍ରଭୁଙ୍କର ଲୋକମାନେ ବି ବେଚାରା ବହୁତ ଜଣ କୋଭିଡରେ ମରୁଥିଲେ, ନାଇଁ କି? ତ ଲୋକମାନେ କଣ ଭାବୁଛନ୍ତି ମାନେ, କଣ ଫରକ ରହିଲା, ସବୁ ତ ମରୁଛନ୍ତି ଆଉ, ନାଇଁ କି? ଅଣଖ୍ରୀଷ୍ଟିଆନ ମାନଙ୍କ ପାଇଁ ବି ପ୍ରବଳ ଖରା ବାଜୁଛି, ଖରା ମାଡ଼ ହଉଛି, ଖ୍ରୀଷ୍ଟିଆନ ମାନଙ୍କର ବି ଖରା ମାଡ଼ ହଉଛି, ହଉଛି କି ନାହିଁ? ଆମର ପାଇଁ ବି ଗ୍ୟାସର ଦାମ ବଢିଲା, ସେମାନଙ୍କ ପାଇଁ ବି ବଢିଲା। ତ ଲୋକମାନେ ପୁଣି ଭାବୁଛନ୍ତି କି ଧାର୍ମିକ ମାନେ ଆମ ଭଳି ତ ବିନଷ୍ଟ ହଉଛନ୍ତି, ଆଉ କଣ ବଡ ଫରକ ପଡିଲା ଯେ ପ୍ରଭୁଙ୍କୁ ଗ୍ରହଣ କରିକି ଅଲଗା କଣ ହେଇଗଲା ତମମାନଙ୍କର ବୋଲି ଆମକୁ ଥଟ୍ଟା କରୁଛନ୍ତି। ସେମାନେ ଭାବୁଛନ୍ତି କି ସେମାନେ ଯେମିତି ବିନଷ୍ଟ ହେଇଗଲେ, ଖ୍ରୀଷ୍ଟିଆନ ମାନେ ବି ସେମିତି ତ ମରୁଛନ୍ତି, କଣ ବଡ ତମର ପ୍ରଭୁ ଏକ୍ସଟ୍ରା ତୁମକୁ କଣ ବଞ୍ଚାଇ ଦେଲା ବୋଲା ପରି ଦେଖୁଛନ୍ତି ଥଟ୍ଟା କରିକି। କିନ୍ତୁ ଏମାନେ ଜାଣିନାହାନ୍ତି କି ଧାର୍ମିକ ମାନେ ଆଗାମୀ ମହାଭୟଙ୍କର ବିପଦରୁ ଏବେ ହିଁ ସେମାନଙ୍କୁ ପ୍ରଭୁ ଉଠା ନେଇଯାଉଛନ୍ତି, ସେମାନେ ନିଆଯାଉଛନ୍ତି। ହାଲେଲୁୟା। ଏହା ସେମାନେ ବିବେଚନା କରୁନାହାନ୍ତି ପୁଣି। ମୋର ଖିଆଲରେ ଯେତେ ଜଣ ପ୍ରଭୁଙ୍କ ଲୋକମାନେ ପ୍ରଭୁ କୋଳକୁ ଚାଲି ଯାଉଛନ୍ତି ଆଜ୍ଞା, ଆଜିର ଦିନ ମାନଙ୍କରେ ସେମାନେ ଧନ୍ୟ ଆକ୍ଚୁଆଲି।
ଏହା ଠାରୁ ଭୟଙ୍କର ବିପଦମୟ ବିନାଶମୟ ବିଷୟ ଆଉ ଦେଖିବାକୁ ରହିଯାଇଥାନ୍ତା କି ସେମାନଙ୍କ ପାଇଁ? ବିଚାରା ସମ୍ଭାଳି ପାରିନଥାନ୍ତେ ବୋଧେ। ସେମାନେ ଆଗରୁ ପଳାଇବାଟା ଧନ୍ୟ, ସେମାନଙ୍କର ଭାଗ୍ୟ ଖୋଲିଗଲା ବୋଲି କହେ ମୁଁ ତ। ଆଜିର ଦୁନିଆ, ଆଜିର ହାଲତ ଦେଖି ସମ୍ଭାଳି ପାରିନଥାନ୍ତି ଆଜ୍ଞା। ସେହିପରି ବାଇବଲ କହେ, ଧାର୍ମିକ ମାନେ ମରି ବିନଷ୍ଟ ହେଉଛନ୍ତି ବୋଲି ସେମାନେ ଭାବୁଛନ୍ତି। ନା, ଧାର୍ମିକ ମାନେ ଆଗାମୀ ବିପଦରୁ ନିଆଯାଉଛନ୍ତି, ସେଟା ସେମାନେ ଜାଣିପାରୁନାହାନ୍ତି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ତ ଆଗାମୀ ଯେଉଁ ବିପଦ ଜଗିଛି ଏ ଜଗତ ପାଇଁ, ଯେଉଁ ମହାକ୍ଲେଶର କାଳ ଜଗିଛି ଜଗତ ପାଇଁ, ଯେଉଁ କ୍ରୋଧର କାଳ ଜଗିଛି ଏ ଜଗତ ପାଇଁ, ସେଥିରୁ ବଞ୍ଚି ଯିବା ପାଇଁ ଯଦି ଇଚ୍ଛା କରୁଛ, ରକ୍ଷା ପାଇବାକୁ ଯଦି ଇଚ୍ଛା କରୁଛ, ତ ମନେ ରଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବ, ସେ ଧାର୍ମିକ ଲୋକମାନଙ୍କୁ ଧରି ସ୍ୱର୍ଗକୁ ନେଇଯିବେ। Praise the Lord. Hallelujah. ତ କିଏ ରକ୍ଷା ପାଇବ? ଧାର୍ମିକ ଲୋକ ରକ୍ଷା ପାଇବ। କିଏ ବଞ୍ଚିଯିବ? ଧାର୍ମିକ ଲୋକ ବଞ୍ଚିଯିବ। ମହାକ୍ଲେଶ କାଳରୁ କିଏ ସୁରକ୍ଷିତ ହେବ? ଧାର୍ମିକ ଲୋକ ସୁରକ୍ଷିତ ହେବ। ଆଗମନରେ କିଏ ନିଆଯିବ? ଧାର୍ମିକ ଲୋକ ନିଆଯିବ। ପ୍ରଶ୍ନ ରହିଲା, କେମିତି ଧାର୍ମିକ ହୋଇପାରିବା? Hallelujah, hallelujah. କାହାକୁ ଧାର୍ମିକ ବୋଲି ବାଇବଲ କହେ? ସାରା ପୃଥିବୀ ଉପରେ ବିନାଶ ଜଗିଛି। ଆଗାମୀ ବିପଦରୁ ନିଆଯିବାକୁ, ନୀତ ହେବାକୁ ଇଚ୍ଛା କରୁଛ କି? ଧାର୍ମିକ ହେଇଯାଅ। କେମିତି ଧାର୍ମିକ ହେବା? ଦୁଇ ତିନିଟା ପଦ ଦେଖାଇକି ସାରିବି ବର୍ତ୍ତମାନ। ନମ୍ବର 1, ଆଦି ପୁସ୍ତକ 15 ଅଧ୍ୟାୟ 6 ପଦ ପଢିବା। ଆଦି ପୁସ୍ତକ 15 ଅଧ୍ୟାୟ 6 ପଦ।
ସେତେବେଳେ ଅବ୍ରାମ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ।
ପ୍ରଭୁ ଧନ୍ୟବାଦ ଦେବା ଜୋରସେ। ହାଲେଲୁୟା। ଅବ୍ରାହମ ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ଆଉ ସେହି ବିଶ୍ୱାସ ତାଙ୍କ ପ୍ରତି ଧାର୍ମିକ ଗଣିତ କଲେ ପରମେଶ୍ୱର। ହାଲେଲୁୟା। ତ ନମ୍ବର 1, ଆମେ କେମିତି ଧାର୍ମିକ ଗଣିତ ହେଇପାରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ଧାର୍ମିକ ଗଣିତ ହେବା। ମୋ ପ୍ରତି ଦେଖ ସମସ୍ତେ, ବିଶ୍ୱାସ କରୁଛ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ? କଣ ବୋଲି? ବହୁତ ଜଣ ଲୋକଙ୍କର ବିଶ୍ୱାସ, ମୁଁ ଗୋଟେ ଝିଅକୁ ଭଲ ପାଇଛି, ତା ସହିତ ବାହା କରାଯାଉ, ମୋର ବିଶ୍ୱାସ ସେଟା। ସେମାନଙ୍କର ବିଶ୍ୱାସ ସେଟା। ମୁଁ ଚୋରେଇକି ପଇସା ଆଣିଛି, ପୋଲିସ ମାନେ ମତେ ଧରିବେନି, ମୋର ବିଶ୍ୱାସ। ଫାଲତୁ ବିଶ୍ୱାସ ଯାକ ଧରିଛନ୍ତି ବହୁତ ଲୋକମାନେ। ସବୁ ନଥିବ କାମ କରୁଥିବ, ପ୍ରଭୁ ମତେ କ୍ଷମା କରିବେ, ମୋର ବିଶ୍ୱାସ। କ୍ଷମା ମାଗୁ ପରା ଆଗେ, କ୍ଷମା ମାଗିବେନି, ମୋର ବିଶ୍ୱାସ, ପ୍ରଭୁ ମତେ କ୍ଷମା କର। ପ୍ରଭୁ ଜଗିଥିବେ, କ୍ଷମା ମାଗ ଦେଖିବା ତୋତେ। କ୍ଷମା ମାଗିବାକୁ ଜଣା ନାହିଁ, ଅନୁତାପ କରିବାକୁ ଜଣା ନାହିଁ, ଗୋଡ଼ ଧରିବାକୁ ଜଣା ନାହିଁ। ଖାଲି କ୍ଷମା ମାଗିଲେ ସ୍ୱୀକାର କଲେ ଲାଭ ନାହିଁ। ସ୍ୱୀକାର କରି ଯେ ଛାଡ଼ଇ ସେ ଦୟା ପ୍ରାପ୍ତ ପାଇବ ନା, ଛାଡ଼ିବେ ବି ନେଇ ପଡେ। ମୋର ବିଶ୍ୱାସ ପ୍ରଭୁ ମତେ କ୍ଷମା କରିବେ। ଧନୀ ଲୋକ ନରକକୁ ଯାଇକି ମୋର ବିଶ୍ୱାସ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ। ଅବ୍ରାହମ ଦେଖୁଥିବେ ଭିତରୁ, ନରକରେ ଯାଇକି ଧନୀ ଲୋକ ମୋର ବିଶ୍ୱାସ। ଏଇଟା କି ବିଶ୍ୱାସ? ଗଛକୁ ପୂଜା କରିବା, ମୋର ବିଶ୍ୱାସ ଗଛରେ भी पर भगवान बसते हैं, पत्थर में भी मेरा भगवान बसता है, मेरी आस्था है। ଏଟା ବି ବିଶ୍ୱାସ ସେମାନଙ୍କର ଧାରଣାରେ। ବିଶ୍ୱାସ ମାନେ ତୁମେ ମାନି ନେବାଟା ନାହିଁ ଆଜ୍ଞା। ବିଶ୍ୱାସ ମାନେ ପଜିଟିଭ ଥିଙ୍କିଂ ନୁହେଁ ଆଜ୍ଞା। ନା କିଛି ହେବନି ମୋର ବିଶ୍ୱାସ, ନା। ବାଇବଲ କୋଉଟାକୁ ବିଶ୍ୱାସ କହେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିବାକୁ ପଡିବ। Hallelujah, hallelujah. ତାଙ୍କ ନାମରେ ଛଡା, ତାଙ୍କ ରକ୍ତରେ ଛଡା, ତାଙ୍କରି କ୍ରୁଶରେ ଛଡା ଆଉ କାହିଁରେ ବି ପରିତ୍ରାଣ ନାହିଁ ବୋଲି ବିଶ୍ୱାସ କରିବାକୁ ପଡିବ। ସିଏ ଛଡା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ବିଶ୍ୱାସ କରିବାକୁ ପଡିବ। ପ୍ରଭୁ ଧନ୍ୟବାଦ ଦେବେ ଜୋରସେ। ହାଲେଲୁୟା।
ବହୁତ ଜଣଙ୍କୁ ବିଶ୍ୱାସ, सब भगवान है आज्ञा, हम सबको मानू। ବହୁତ ଲୋକ ସବୁକୁ ମାନନ୍ତି, ତମର ପରି ନାହିଁ। ଆମେ ତମେ ଗୋଟେ ଆଦର୍ଶ, ଆମେ ସବୁ ଧରୁ। ବେଳେ ବେଳେ ଆମକୁ କଷ୍ଟ ଲାଗୁଥିବ, ସତ କଥା ଆଜ୍ଞା, ସେମିତି ଗଲେ ଭଲ ହେଇଥାନ୍ତା, ଆମେ ବି ସବୁକୁ ମାନିଲେ ହେଇଥାନ୍ତା। ସବୁକୁ ମାନିବାଟା ବିଶ୍ୱାସ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ଯେ ପର୍ଯ୍ୟନ୍ତ ତୁମର ବିଶ୍ୱାସ ନାହିଁ, ସେ ପର୍ଯ୍ୟନ୍ତ ତୁମକୁ ପରିତ୍ରାଣ ନାହିଁ। ପ୍ରଭୁ ଧନ୍ୟବାଦ ଦେବ ଜୋରସେ, ହାଲେଲୁୟା। ଆମର ସଭା ମାନଙ୍କରେ ହିରୋ ମାନେ ଆସିକି ଛିଡା ହେଇକି, ନେତାମାନେ ଆସିକି ଛିଡା ହେଇକି ପ୍ରଭୁଙ୍କ ବିଷୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହିଦେଲେ ପରିତ୍ରାଣ ମିଳେ ନାହିଁ ଆଜ୍ଞା। ସେ ବିଶ୍ୱାସ କାମ ଦେବ ନାହିଁ। କେତେବେଳେ କାମ ଦେବ ନାଇଁ? ସବୁ ଭଗବାନ ଭଲ ଆଉ ଯୀଶୁ ଖ୍ରୀଷ୍ଟ ବି ଭଲ ବୋଲି କହିଦେଲେ ଆମେ ଖୁସି ହେଇଥାଉ, ସେଇଟା ବିଶ୍ୱାସ ନାହିଁ। ଯୀଶୁ ଛଡା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି ଯେ ପର୍ଯ୍ୟନ୍ତ ମୁଖରୁ ସ୍ୱୀକାର କରିବ ନାହିଁ, ଯେ ପର୍ଯ୍ୟନ୍ତ ହୃଦୟରେ ବିଶ୍ୱାସ କରିବନି, ସେ ପର୍ଯ୍ୟନ୍ତ ପରିତ୍ରାଣ ମିଳିବନି ଆଜ୍ଞା। ଏମାନଙ୍କର ସାକ୍ଷ୍ୟ ଶୁଣିକି ଭ୍ରାନ୍ତରେ ପଡନ୍ତୁ ନାହିଁ। ରାଜନେତା ମାନେ ଏଇଠି ଆସିକି ପ୍ରଭୁଙ୍କର ନାଁ କହିବେ, ଅଲଗାଠି ଯାଇକି ଅଲଗା ନାଁ କହିବେ, ସେମାନଙ୍କର କଣ ବଡ ବଡ କଥା ହେଇଗଲା? ସିନେମା ହିରୋ ମାନଙ୍କର, ସିନେମା ଗାୟକ ମାନଙ୍କର କଣ କହିବେ? ଏଇଟା ବି ଗାଇ ପକାଇବେ, ସେଇଟା ବି ଗାଇ ପକାଇବେ, ଏଇଟା ବଡ କଥା କଣ ହେଇଗଲା ଆଜ୍ଞା? ପରିତ୍ରାଣ ପାଇଲ କି? ଆଜିକାଲି ଖ୍ରୀଷ୍ଟିଆନ ପିଲାମାନଙ୍କୁ ପରିତ୍ରାଣ ନାହିଁ ଆଜ୍ଞା। ସତ କଥା କହୁଛି। ସେମାନେ ଭାବୁଥିବେ ଆମର ଜେଜେ ବାପା ଖ୍ରୀଷ୍ଟିଆନ, ତେଣୁକରି ମା ବାପା ଖ୍ରୀଷ୍ଟିଆନ, ଆମେ ବି ଖ୍ରୀଷ୍ଟିଆନ। ଦେଖ, ଆମର ସ୍କୁଲ ସାର୍ଟିଫିକେଟ ଖ୍ରୀଷ୍ଟିଆନ ଲେଖା ହେଇଛି। ସ୍କୁଲ ସାର୍ଟିଫିକେଟ ଥିବ, କଲେଜ ସାର୍ଟିଫିକେଟ ଥିବ, ସ୍ୱର୍ଗରେ ନଥିବ ଆଜ୍ଞା। ସ୍ୱର୍ଗରେ ଥିବା ପାଇଁ ତୁମେ ନିଜେ ମ୍ୟାନୁଆଲି ଆପ୍ଲାଏ କରିବାକୁ ପଡିବ। ହାଲେଲୁୟା। ହଁ କି ନାହିଁ? ହଁ, ତୁମର ବାପା ଡକ୍ଟର ବୋଲେ ତୁମେ ବି ଡକ୍ଟର ହେଇଯିବ କି? ଆଜ୍ଞା, ମୁଁ ଡକ୍ଟର ହେଇଗଲି। କେବେଠୁ? ଜନ୍ମରୁ। କେମିତି? ମୋର ବାପା ଡକ୍ଟର, ମୋ ଜେଜେ ବାପା ଡାକ୍ତର, ହଁ, ମୋର ବାପା ଇଞ୍ଜିନିୟର, ତେଣୁ ମୁଁ ବି ଇଞ୍ଜିନିୟର। ସତ କି? ଜନ୍ମରୁ କିଏ ଇଞ୍ଜିନିୟର ବି ହେବେ ନାହିଁ, ଜନ୍ମରୁ କିଏ ଡକ୍ଟର ବି ହେବେ ନାହିଁ, ଜନ୍ମରୁ କିଏ ଖ୍ରୀଷ୍ଟିଆନ ବି ହେବ ନାହିଁ। ଅନୁତାପ କର, ମନ ପରିବର୍ତ୍ତନ କର, ବାପ୍ତିଜିତ ହୁଅ, ପରିତ୍ରାଣ ପ୍ରାପ୍ତ ହୁଅ, ସେତେବେଳେ ସ୍ୱର୍ଗରେ ପଞ୍ଜୀକରଣ କରାଯିବ, ନାମ ଲିଖିତ ହେବ। Hallelujah, hallelujah. ତୁମ ବିଜାତିରେ ବିଜାତି ହେଉ କି ଖ୍ରୀଷ୍ଟିଆନ ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ମ୍ୟାନୁଆଲି ଗ୍ରହଣ କରିବାକୁ ପଡିବ। ତୁମେ ବିଶ୍ୱାସୀର ପିଲା ପୁଅ ଝିଅ ହଉ କି ଗୋଟେ ପାଷ୍ଟର ପୁଅ ଝିଅ ହଉ, ମ୍ୟାନୁଆଲି ପରିତ୍ରାଣ ପାଇବାକୁ ପଡିବ। ମ୍ୟାନୁଆଲି ମାନେ ନିଜେ ବାପାର ନାଁରେ ଯାଇ ସ୍ୱର୍ଗକୁ ଯାଇପାରିବନି, ଜେଜେ ବାପା ନାଁ କହିକି ସ୍ୱର୍ଗକୁ ଯାଇପାରିବନି। ସେମାନେ ଭଲ ଭକ୍ତ ହେଇଥିବେ, ମୋର ଯିଏ ଭଲ ପ୍ରାର୍ଥନା କରିଥିଲେ, ପ୍ରଭୁ ତେଣୁକରି ମୋ ପାଇଁ ଦ୍ୱାର ଖୋଲିଦେବେ ବୋଲେ ଖୋଲିବେ କି ସ୍ୱର୍ଗର ଦ୍ୱାର ଦୂତମାନେ? नहीं नहीं, आप कौन बोलेंगे? हाँ, आपके जेजे बापू को पहचानते हैं हम लोग, आपके पापा को भी पहचानते हैं, आप कौन? काहे नाम दिखा, आईडी दिखा, बोले ଫସିଯିବ ସେଠି। ଆଇଡି ପାଅ। ହାଲେଲୁୟା। ପରିତ୍ରାଣ ପ୍ରାପ୍ତ ହେଇଛୁ ବୋଲି ଆଇଡି ପାଇବାର। ହାଲେଲୁୟା। ଧାର୍ମିକ ଗଣିତ ହେଇଛୁ ବୋଲି ଆଇଡି ପାଇବାର। ହାଲେଲୁୟା। ପ୍ରଭୁଙ୍କର ସନ୍ତାନ ହେଇଛୁ ବୋଲି ଆଇଡି ପାଇବାର। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର କି ସିଏ ଛଡା ଆଉ କେହି ପରମେଶ୍ୱର ନାହାନ୍ତି। ଅବ୍ରାହମ ବିଶ୍ୱାସ କଲେ, ତେଣୁକରି ତାହା ଧାର୍ମିକ ଗଣିତ କରାଗଲେ। ଆଜି ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଧାର୍ମିକ ଗଣିତ କରାଗଲେ। ନମ୍ବର 1। ନମ୍ବର 2, ମାଥିଉ 3 ଅଧ୍ୟାୟ 15 ପଦ। ଶୀଘ୍ର ସାରିବା। ମାଥିଉ 3:15, କେମିତି ଧାର୍ମିକ ଗଣିତ ହେଇପାରିବା?
ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ରାଜି ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉଚିତ। ସେଥିରେ ସେ ତାହାଙ୍କୁ
ବାସ୍ ବାସ୍ ବାସ୍, ହଁ, ସେଥିରେ ସେ ତାହାଙ୍କୁ
ସେଥିରେ ସେ ତାହାଙ୍କ କଥାରେ ରାଜି ହେଲେ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖନ୍ତୁ, ବାପ୍ତିଜକ ଯୋହନ। ସାଉଣ୍ଡ ଟିକେ ଖରାପ ହେଲା। ବାପ୍ତିଜକ ଯୋହନ ବାପ୍ତିସ୍ମ ଦେଉଥିଲେ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କି ଯୋହନ? ବିଶପ ଯୋହନ ନାଇଁ, ରେଭରେଣ୍ଡ ଯୋହନ, ପ୍ରଫେଟ ଯୋହନ ନାଇଁ, ବାପ୍ତିଜକ ଯୋହନ। ହାଲେଲୁୟା। ଗୋଟେ କାମ ପାଇଁ ଆସିଥିଲେ। କଣ ପାଇଁ ଆସିଥିଲେ?
ବାପ୍ତିସ୍ମ ଦେବି, ସ୍ୱର୍ଗକୁ ନେବି। ହାଲେଲୁୟା। ଆ ଛଡା କିଛି କାମ ନାହିଁ ଆମର, ମନେ ରଖନ୍ତୁ। No reverend, no bishop, no doctor, no apostle. ବାପ୍ତିଜକ ଯୋହନ ସେ ବାପ୍ତିସ୍ମ ଦେଉଥିଲେ। ମଝିରେ ଜଣେ ଛିଡା ହେଇଛନ୍ତି ଆଉ ସେ ଦେଖିଲେ, ଟିକେ ଚିହ୍ନିଦେଲେ, ଏଟା ଯୀଶୁ। ଯୀଶୁ ଆସିକି ଛିଡା ହେଇଛନ୍ତି। ଯୋହନ କହୁଛନ୍ତି, ସାର୍, ଆପଣ କଣ ଆସିଛନ୍ତି ଏଠିକୁ? ଆପଣଙ୍କ ପାଖରେ ମୁଁ ନେବା କଥା ନା, ଆପଣ ମୋ ପାଖରେ କଣ? ପ୍ରଭୁ କହିଲେ, ନା ନା, ବାପ୍ତିସ୍ମ ପାଖରେ ବଡ ସାନ, ଗ୍ରେଟ୍ ଅର୍ ନର୍ମାଲ କିଛି ନାହିଁ। ତ କେତେ ବଡ ଲୋକ ହଉ, କେତେ ସାନ ଲୋକ ହଉ, ବାପ୍ତିସ୍ମ ନେବା ଈଶ୍ୱରଙ୍କର ଧର୍ମ କର୍ମ ଅଟେ। Hallelujah, hallelujah. ଧନୀ ଗରିବର ଫରକ ନାହିଁ, ବାପ୍ତିସ୍ମ ନେଲେ ହିଁ ସ୍ୱର୍ଗ ରାଜ୍ୟ। ହଁ କି ନାହିଁ? ଇଣ୍ଡିଆ, ତୁମେ ଇଣ୍ଡିଆର ଜନ୍ମ ହେଇଛ ନା ଆମେରିକା ଜନ୍ମ ହେଇଛ, ଫରକ ପଡିବ ନାହିଁ, ବାପ୍ତିସ୍ମ ନେଲେ ହିଁ ସ୍ୱର୍ଗ ରାଜ୍ୟ। ହାଲେଲୁୟା। ବଡ ଜାତି, ଉଚ୍ଚ ଜାତି, କମ ଜାତି ବୋଲେ ଫରକ ନାହିଁ, ବାପ୍ତିସ୍ମ ନେଲେ ହିଁ ସ୍ୱର୍ଗ ରାଜ୍ୟ। ହାଲେଲୁୟା। ଶିକ୍ଷିତ ଅଶିକ୍ଷିତ ଫରକ ନାହିଁ, ବାପ୍ତିସ୍ମ ନେଲେ ହିଁ ସ୍ୱର୍ଗ ରାଜ୍ୟ। ଯେ କେହି ହେଉ ବାପ୍ତିସ୍ମ ନେବାକୁ ପଡିବ। ବାପ୍ତିସ୍ମ ଈଶ୍ୱରଙ୍କର ଧାର୍ମିକତା ଅଟେ ବୋଲି ପ୍ରଭୁ କହିଲେ। Praise the Lord. ତେଣୁକରି ହଁ, ଦେଖନ୍ତୁ, ଆମେ ସିନା ପାପ ପାଇଁ ବାପ୍ତିସ୍ମ ନେଉ, ପାପରୁ ମୁକ୍ତି ପାଇଁ ବାପ୍ତିଜିତ ହେଉ, ପାପରୁ କ୍ଷମା ପାଇଁ ବାପ୍ତିଜିତ ହେଉ। ପ୍ରଭୁ କଣ ପାପ କଲେ ସେ ବାପ୍ତିସ୍ମ ନେଲେ? ସେ ପାପ ପାଇଁ ନେଇନାହାନ୍ତି, ସେ ଆମମାନଙ୍କର ଆଦର୍ଶ ପାଇଁ ନେଲେ। କହିଲେ, ଯଦି ମୁଁ ନେଉଛି ମାନେ ତୁମେ ନେବାକୁ ବାଧ୍ୟ। Praise the Lord. Hallelujah. ତ ନମ୍ବର 2, ଯେଉଁମାନେ ବାପ୍ତିଜିତ ହୁଅନ୍ତି ସେମାନେ ଈଶ୍ୱରଙ୍କର ଧାର୍ମିକତା ସାଧନ କରିଛନ୍ତି, ଅର୍ଥାତ୍ ସେମାନେ ଧାର୍ମିକ ଗଣିତ ହେଉଛନ୍ତି। ନମ୍ବର 3, ପ୍ରଥମ କରିନ୍ଥୀ 6 ଅଧ୍ୟାୟ 11 ପଦ। ପ୍ରଥମ କରିନ୍ଥୀ 6 ଅଧ୍ୟାୟ 11 ପଦ।
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ନା, ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଆଉ ଧାର୍ମିକ ବୋଲି ଗଣିତ ହୋଇଅଛ। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଉ ପବିତ୍ର ଆତ୍ମାଙ୍କ ଠାରେ ତୁମେମାନେ ନମ୍ବର 1 ଧୌତ ହୋଇଅଛ, ନମ୍ବର 2 ପବିତ୍ରୀକୃତ ହୋଇଅଛ, ନମ୍ବର 3 ଧାର୍ମିକ ଗଣିତ ହୋଇଅଛ। ତ ତୃତୀୟ ପଏଣ୍ଟରେ ଆପଣମାନେ ଆଉ ମୁଁ ପବିତ୍ର ଆତ୍ମା ପାଇବା ଦରକାର, ଯେପରିକି ଆମେମାନେ ଧାର୍ମିକ ଗଣିତ ହେବୁ। ପ୍ରଭୁଙ୍କ ନାମରେ ଗୌରବ ହେଉ। ହାଲେଲୁୟା। କାରଣ ପବିତ୍ର ଆତ୍ମା ଆମକୁ ଶିଖାଇବେ ପ୍ରାର୍ଥନା କେମିତି କରିବା ଉଚିତ। ପବିତ୍ର ଆତ୍ମା ଆମକୁ ଶିଖାଇବେ ଈଶ୍ୱରଙ୍କର ସନ୍ତୋଷ ପାତ୍ର କେମିତି ହେବା ଆବଶ୍ୟକ। ପବିତ୍ର ଆତ୍ମା ଆମକୁ ଶିଖାଇବେ ପାପ ବିରୁଦ୍ଧରେ କେମିତି ଯୁଦ୍ଧ କରି ଜୟ ଲାଭ କରିବାର। ପବିତ୍ର ଆତ୍ମା ଆମକୁ ଶିଖାଇବେ ପବିତ୍ର ଭାବରେ କେମିତି ଜଗତରୁ ପୃଥକ ହେଇକି ରହିବାର। ଆମଙ୍କର ଶିକ୍ଷକ, ଆମମାନଙ୍କର ଚାଳକ ଅଟନ୍ତି ପବିତ୍ର ଆତ୍ମା। ନା ଆମେ ଖାଲି ତିନିଟା ପରଭାଷା, ଚାରିଟା ଦର୍ଶନ ଦେଖିବା ପାଇଁ ବ୍ୟବହାର କରି ଛାଡ଼ି ଦେଇଥାଉ ପବିତ୍ର ଆତ୍ମାଙ୍କୁ। ପର୍ସନାଲ ଏଡିଫିକେସନ ଆଜ୍ଞା, ନିଷ୍ଠା ପ୍ରାପ୍ତ ହେବା ପାଇଁ, ଆତ୍ମିକତାରେ ଉନ୍ନତି ହେବା ପାଇଁ, ଆତ୍ମିକ କ୍ଷେତ୍ରରେ ବଢିବା ପାଇଁ, ସବଳ ହେବା ପାଇଁ, ସିଦ୍ଧ ହେବା ପାଇଁ ପବିତ୍ର ଆତ୍ମାଙ୍କର ଦାନ ପ୍ରଭୁ ଦେଇଛନ୍ତି ଆମମାନଙ୍କୁ। ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ତୁମେ ପରିତ୍ରାଣ ପାଇଲ ବୋଲି, ସ୍ୱର୍ଗରେ ତୁମ ନାମ ଲିଖିତ ହେଲା ବୋଲି, ଆଗମନରେ ଉଠାଯିବା ପାଇଁ ତୁମେ ପ୍ରସ୍ତୁତ କରାଯିବ ବୋଲି ପବିତ୍ର ଆତ୍ମା ଏକ ଆଇଡି କାର୍ଡ ସଦୃଶ୍ୟ ଅଟନ୍ତି, ବଇନା ସଦୃଶ୍ୟ ବୋଲି ଏଫିସି ପତ୍ରିକା କହେ, ଆଇଡି କାର୍ଡ। ତ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି ସେମାନେ ଧାର୍ମିକ ଗଣିତ ହେବେ ବୋଲି ବାଇବଲ କହେ। ନମ୍ବର 3। ନମ୍ବର 4, ରୋମୀୟ 2 ଅଧ୍ୟାୟ 16 ପଦ। ଆଉ ଗୋଟେ ଅଛି, ଦେଖାଇ ସାରିବି। ରୋମୀୟ 2 ଅଧ୍ୟାୟ 16 ପଦ।
ଯେଉଁ ଦିନରେ ଈଶ୍ୱର ମୁଁ ପ୍ରଚାର କରୁଥିବା ସୁସମାଚାର
2:16, ସରି, 2:13, ସରି, ମୋର ଭୁଲ, I sorry, 2:13, 2:13।
କାରଣ ମୋଶାଙ୍କ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି,
ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି,
କିନ୍ତୁ ମୋଶାଙ୍କ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
କିନ୍ତୁ ବ୍ୟବସ୍ଥା ପାଳନକାରୀ, ଆମର ମୋବାଇଲ ଭର୍ସନରେ ବ୍ୟବସ୍ଥା ବୋଲି ଯେତେ ଥର ଆସିଛି ମୋଶା ବୋଲି ଲେଖିଦେଇଛି। ଆକ୍ଚୁଆଲି ଓଡ଼ିଆ ବାଇବଲରେ ନାହିଁ, ମୋଶା ନାହିଁ ସେଠି। ବ୍ୟବସ୍ଥା ବ୍ୟବସ୍ଥାର ଶ୍ରୋତାମାନେ ଧାର୍ମିକ ଗଣିତ ହେବେ ନାହିଁ, ବ୍ୟବସ୍ଥାର ପାଳନକାରୀ ମାନେ ଧାର୍ମିକ ହେବେ। Hallelujah, hallelujah.
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀ ମାନେ ଧାର୍ମିକ ଗଣିତ ହେବେ।
Yes, thank you. ଦେଖିଲେ କି ନାଇଁ? ଆମେ ବେନି ହିନ୍ ମିଟିଂ ଗଲୁ, ହେଲେ ବି ଧାର୍ମିକ ଗଣିତ ହେବନି। ଆମେ ଦିନକର ମିଟିଂ ଗଲୁ, ହେଲେ ବି ଧାର୍ମିକ ଗଣିତ ହେବନି। କେତେ ମିଟିଂ ଗଲ ସେଥିରେ ଧାର୍ମିକ ଗଣିତ ହେବ କି? କେତେ ପାଳନ କଲ ସେଥିରେ ଧାର୍ମିକ ଗଣିତ ହେବ। Praise the Lord. କେତେ ବାଇବଲ ଘୋଷିଲ ସେଥିରେ ଧାର୍ମିକ ଗଣିତ ହେବ ନାହିଁ। କେତେ ବାଇବଲ ପଢୁଛ ଧାର୍ମିକ ଗଣିତ ହେବ ନାହିଁ। ଜଣେ ମା ଥିଲା, ବାବୁ ଚାରିଥର ବାଇବଲ ପଢି ସାରିଲିନି ବୋଲେ। ସେ କଣ କହିବେ, ଦ୍ୱାର ବନ୍ଧରେ ପତ୍ର ଲଗାନ୍ତି, ଜାଣିଛ ତେଲୁଗୁ ବାଲା ସବୁ ଆମ୍ବ ପତ୍ର। ହେଁ, ତାଙ୍କର ଘର ପ୍ରତିଷ୍ଠା ବେଳକୁ ଚାଉଳରେ ହଳଦୀ ମିଶାଇ ଦେଲେ। ହଳଦୀ ମିଶାଇକି ରଖିକି ତାକୁ ମହମବତୀ ଜଳାଇକି ଘର ପ୍ରତିଷ୍ଠା ହେଲା। ମୁଁ ଦେଖୁଛି ଏ ପତ୍ର କଣ, ଏ ହଳଦୀ କଣ, ଏ ମହମବତୀ କଣ? ଆଜି ଗୁରୁବାର ବାବୁ, ବାହାରକୁ ଯିବାର ନାହିଁ ବୋଲି ହଉଥିବାର। ଚାରିଥର ବାଇବଲ ପଢିଛି। କେତେ ଥର? ଚାରିଥର ବାଇବଲ ପଢିକି ଏ ପ୍ରଥା ପରମ୍ପରା ରୀତିନୀତି ଛାଡ଼ିଦେଲେ କି ଲାଭ କୁହ ତ ସତରେ? ହେଁ, ଚାରିଥର ବାଇବଲ ପଢିକି ଏଇଠି ଗୋଟେ ତାବିଜ ଗୋଟେ ପିନ୍ଧିଥିବ ନହେଲେ ଏମିତି ଅଛନ୍ତି ବହୁତ ଖ୍ରୀଷ୍ଟିଆନ ମାନେ। ବାଇବଲ କହେ ବ୍ୟବସ୍ଥାର ପଢିଥିବା ପାଠକ ମାନେ ମଧ୍ୟ ଧାର୍ମିକ ଗଣିତ ହେବେନି, ବ୍ୟବସ୍ଥାର ଶ୍ରୋତା ମାନେ ଧାର୍ମିକ ଗଣିତ ହେବେନି, ବ୍ୟବସ୍ଥା ପାଳନକାରୀ ମାନେ ହିଁ ଧାର୍ମିକ ଗଣିତ ହେବେ। Hallelujah, hallelujah. ଜଣେ ଲୋକ ମ୍ୟାଲେରିଆ ରୋଗ ଜ୍ୱର, ଡକ୍ଟର ପାଖକୁ ଯାଇଛି। ଡକ୍ଟର ଏତେ ଲମ୍ବା ପ୍ରେସକ୍ରିପସନ ଲେଖିକି ଦେଇଦେଲା। 3 ଦିନ ପରେ ଆସିବ ନା। 3 ଦିନ ପରେ ଆହୁରି ଜ୍ୱର ବଢିଗଲା। ଆଉ ଆଜ୍ଞା ଛାଡୁ ନାହିଁ ଜ୍ୱର ବୋଲଛି। ଡକ୍ଟର ଛାଡ଼ିଲା, ଛାଡ଼ିବା କଥା, କାହିଁ ଛାଡ଼ିଲୁନି? କାହିଁ ତ ପ୍ରେସକ୍ରିପସନ ଦେଖା। ହଁ, ଠିକ ନେଉଛୁ ତ ଔଷଧ? ନେଇ ନାଇଁ ଆଜ୍ଞା। ନ ନେଇକି କଣ କରୁଛୁ? ସବୁଦିନ ଘଷୁଛି ଆଜ୍ଞା। ପ୍ରେସକ୍ରିପସନ ଘଷୁଛି, ପୁଣି ମେଡିସିନ ନେଉନି, ପୁଣି ଘଷୁଛି ଆଉ ଛାତିରେ ଲଗାଉଛି, ଆଉ ସୁସ୍ଥ ହେଇଯା, ସୁସ୍ଥ ହେଇଯା, ସୁସ୍ଥ ହେଇଯା। ବହୁତ ଲୋକ ଲେଖୁଛ ନାଇଁ କି? ହୃଦୟ ରୂପକ ଫଳକରେ ଲେଖିବାର। ହାଲେଲୁୟା। ଘଷନ୍ତୁ, ଭଲ କଥା ଯେ ପାଳନ କର ଆଗେ। ଧାର୍ମିକ ସେତେବେଳେ ଗଣିତ ହେବ ଯେତେବେଳେ ବାଇବଲ ଯାହା କହୁଅଛି ଆମେ ଆଜ୍ଞାବହ ହେବା, ଆମେ ପାଳନକାରୀ ହେବା, ଜୀବନରେ ତାହା ଆସ୍ୱାଦନ କରିବା, ଜୀବନରେ ଏକ ନିଷ୍ପତ୍ତି ନେବା, ପ୍ରଭୁଙ୍କ ପାଇଁ ଠିଆ ହେବା। ହାଲେଲୁୟା। ଲାଷ୍ଟ ଆଣ୍ଡ ଫାଇନାଲ, ଗୀତ ସଂହିତା 24:3, 4, 5 ପଦ। ଗୀତ ସଂହିତା 24ର 3, 4, 5 ପଦ ଦେଖିବା କେମିତି ଧାର୍ମିକ ଗଣିତ ହେଇପାରିବ ଆମେମାନେ।
କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ?
କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିପାରିବ?
ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାର ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ।
ଧାର୍ମିକତା ପ୍ରାପ୍ତ ହେବ। ହାଲେଲୁୟା, ଜୋରସେ ହାଲେଲୁୟା। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ? କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? କିଏ ପୁଣି? ନମ୍ବର 1, ଯାହାର ହସ୍ତ ଶୁଚି ଥାଏ। ହସ୍ତ କେମିତି ଥିବାର? ଧାର୍ମିକ ଗଣିତ ହେବା ପାଇଁ ଆମମାନଙ୍କର ହସ୍ତ ଶୁଚି ଥିବାର ମାନେ କୋଉ ଖରାପ କାମ କରିବାର ନାହିଁ ଆମ ହସ୍ତରେ, ଚୋରି କରିବାର ନାହିଁ, ଲାଞ୍ଚ ନେବାର ନାହିଁ, ବୁଝିଲେ କି? ପଡ଼ିଆ ଘଷିବାର ନାହିଁ। ହେଲେ ପଡ଼ିଆ ଘଷିବା, ହସ୍ତରେ ନଥିବା କାମ କରିବାର ନାହିଁ। ହସ୍ତକର୍ମ ଆଜ୍ଞା, ଆମମାନଙ୍କ ପେଟ ପୋଷଣ ପାଇଁ ହସ୍ତ ହାତରେ କାମ କରିଥିଲେ ଧାର୍ମିକତାର କାମ କର। ମଦ ବିକ୍ରୟ କରିବାର ବ୍ୟବସାୟ, ପାନ ଭାଡ଼ି, ସିଗାରେଟ ବିକିବାର କାମ, ଲୋକମାନଙ୍କୁ ଠକି ଖାଇବାର କାମ, ଏସବୁ ବିଜନେସ କରିବାର ନାହିଁ ଆମମାନେ। ଆମମାନଙ୍କର ହସ୍ତ ଶୁଚି ଥିବାର। ହାଲେଲୁୟା। କାହିଁକି ଆମେ ମାନେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସି ହାତ ଟେକିଥାଉ? ପ୍ରଭୁଙ୍କ ଦାସ ଯେତେବେଳେ ୱର୍ସିପ କରନ୍ତି, ହାତ କାହିଁକି ଉଠାଉଥାଉ? ପ୍ରଭୁ, हमने कुछ नहीं किया, ନିର୍ଦ୍ଦୋଷ ହସ୍ତ ବୋଲି କୁହନ୍ତି। ଦାଉଦ ଗୀତ ରଚକ କୁହନ୍ତି, ମୋର ହସ୍ତର ନିର୍ଦ୍ଦୋଷତା ଦ୍ୱାରା ତୁମେ ମତେ ଫଳ ଦେବ। ପ୍ରଭୁ ଧନ୍ୟବାଦ, ହାଲେଲୁୟା। କିଛି ଖରାପ ଜିନିଷ ନଥାଉ ଆମ ହାତରେ, ରକ୍ତପାତ ନଥାଉ ଆମର ହାତରେ, ଆମର ଲାଗି କାହାରି ଜୀବନ ନଷ୍ଟ ହେଇନଥିବାର ଅଛି, ଆମର ଲାଗି କାହାରି ଜୀବନ ଖରାପ ହେଇନଥିବାର ଅଛି, ଆମର ଲାଗି କାହାର କ୍ଷତି ହେଇନଥିବାର ଅଛି। ପବିତ୍ର ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କର ପ୍ରଶଂସା କର ବୋଲି ଲେଖା ଅଛି ବାଇବେଲରେ। Praise the Lord. ଯାହାର ହସ୍ତ ଶୁଚି ଥିବାର ଥାଏ, ନମ୍ବର 1। ନମ୍ବର 2, ଯାହାର ଅନ୍ତଃକରଣ ନିର୍ମଳ। ମୋ ଉପରେ ଦେଖନ୍ତୁ, ବାହାରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର ଥିବୁ ଆମେ। ବାହାରେ କେତେ ନମ୍ର, ଭିତରେ କେତେ ଗର୍ବୀ। ବାହାରେ ହାଇ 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 ହଉଥିବ, ଭିତରେ ଆକୁ ନମସ୍କାର ପୁଣି ଆହୁରି। ଏଇ ପ୍ରକାର ବେଶ ଦେଖାଉଥିବ ଆମେ। ଡ୍ରାମା, ଡବଲ ଷ୍ଟାଣ୍ଡାର୍ଡ ଗୋଟେ ଥାଏ ଆମମାନଙ୍କର, ଡ୍ରାମା ଥାଏ, କପଟତା ଥାଏ। ବାହାରେ ଗୋଟେ ପ୍ରକାର କଥା ହଉଥିବ, ଭିତରେ ଗୋଟେ ପ୍ରକାର ଭାବୁଥିବୁ। ବାହାରେ କେତେ ନମ୍ର, କେତେ ପବିତ୍ର ଦେଖାଉଥିବୁ, ଭିତରେ ସବୁ ପ୍ରକାର ପାପ ଅଧର୍ମତା ଥିବ। ଏମିତି ନଥାଉ, ଅନ୍ତଃକରଣ ଶୁଚି, କାରଣ ପ୍ରଭୁ ଆମମାନଙ୍କର ବାହାରେ ନେଇ ଆମମାନଙ୍କର ଭିତରେ ବାସ କରନ୍ତି। Hallelujah, hallelujah. ତ ଭିତରେ ଯଦି ସେ ବାସ କରନ୍ତି, ତାହେଲେ ତାଙ୍କ ପାଇଁ ଆମ ହୃଦୟ ଭିତରେ କୌଣସି ମନ୍ଦତା ଦେଖା ନ ଯାଉ। Praise the Lord. ହଁ, ଅନ୍ତଃକରଣ ନିର୍ମଳ, ନମ୍ବର 2। ନମ୍ବର 3, ଯାହାର ମନ ଅସାରତା ପ୍ରତି ଉଠି ନାହିଁ। କୋ ପ୍ରତି? କୋଟା ଅସାରତା ପୁଣି? ଲାବଣ୍ୟ, ସୌନ୍ଦର୍ଯ୍ୟ ଅସାର। କଣ ସେଟା ହିତୋପଦେଶର? ଲାବଣ୍ୟ ପ୍ରବଞ୍ଚନା ଜନକ। ପଢିନାହାନ୍ତି ବାଇବେଲରେ? ହଁ, ହିତୋପଦେଶ 30 30 କି 30 30 ସରିଲା, ଏଇଟା ଲାଷ୍ଟ। ମୋ ଉପରେ ଦେଖନ୍ତୁ, ଅସାର ଷ୍ଟାଇଲ।
ଲାବଣ୍ୟ ପ୍ରବଞ୍ଚନା ଜନକ ଓ ସୌନ୍ଦର୍ଯ୍ୟ ଅସାର।
ଆଜ୍ଞା, ହଁ। ପ୍ରଭୁ ଧନ୍ୟବାଦ ଦେବ, ହାଲେଲୁୟା। ସୁନ୍ଦରତା ଅସାର ଅଟେ, ଧନ ଲାଳସା ଅସାର ଅଟେ, ଏ ଜଗତ ହିଁ ଅସାର ଅଟେ ଆଜ୍ଞା। ହିତୋପଦେଶ, ଉପଦେଶକ କଣ କହେ ଆମକୁ? ଏ ଜଗତ ସାରା ଅସାର। ଯଦି କିଛି ଫାଇଦାର, ଲାଭଜନକ, ଆତ୍ମିକ, ଅନନ୍ତ କାଳ ସ୍ଥାୟୀ ବିଷୟ ଅଛି, ତାହା ଅଟେ ସ୍ୱର୍ଗ ରାଜ୍ୟ ଅଟେ। ହାଲେଲୁୟା। ଶରୀର ବି ଅସାର, କେତେ ଖୁଆଇଲେ ବି, କେତେ ସଜାଇଲେ ବି ଦିନେ ମରିବୁ ଆଜ୍ଞା। ଏଇ ଶରୀର ଏକ ଅସାର ବିଷୟ ଅଟେ, ସଂସାର ଅସାର ବିଷୟ ଅଟେ, ଶରୀରର ସୌନ୍ଦର୍ଯ୍ୟ ଅସାର ଅଟେ, ଧନ ଲୋଭ, ଧନ ଲାଳସା ସବୁ ଅସାର ଅଟେ ପ୍ରିୟମାନେ। ସିନେମା, ସିରିଏଲ, ଷ୍ଟାଇଲ, ଡ୍ରେସ ଏସବୁ ଅସାର ଅଟେ। ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ସେ ଧାର୍ମିକତା ପ୍ରାପ୍ତ ହେବ। ହାଲେଲୁୟା। ଯାହାର ହସ୍ତ ଶୁଚି ଥାଏ, ସେ ଧାର୍ମିକତା ପ୍ରାପ୍ତ ହେବ। ହାଲେଲୁୟା। ଯାହାର ଅନ୍ତଃକରଣ ନିର୍ମଳ ଥାଏ, ସେ ଧାର୍ମିକତା ପ୍ରାପ୍ତ ହେବ। ଫାଇନାଲି, ଯେ ଛଳ ଭାବରେ ଶପଥ କରେ ନାହିଁ, ସେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ବି ପାଇବ, ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ। ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା, କହିବା କି ପ୍ରଭୁ, ଆଗାମୀ ବିପଦରୁ ଆମେ ବି ରକ୍ଷା ପାଇବାକୁ ଇଚ୍ଛା କରୁଛୁ, ଆମେ ବଞ୍ଚି ଯିବାକୁ ଇଚ୍ଛା କରୁଛୁ, ଆମେ ବିନଷ୍ଟ ନ ହେବୁ।